ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ନିଜର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ମେଡିସିନ ଖାଇବା, ତାର ଉପଯୁକ୍ତ ଟ୍ରିଟମେଣ୍ଟ କରିବା, ଏସବୁ ତ ନିହାତି ଦରକାର। ସେଇଥିପାଇଁ ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, এই ମାଧ୍ୟମରେ ଆମେ ଆପଣମାନଙ୍କୁ ସଚେତନ କରାଉ, ନୂଆ ନୂଆ ଡକ୍ଟରଙ୍କୁ ଭେଟୁ, ତାଙ୍କ ସହିତ ଆପଣଙ୍କ ରୋଗ ବିଷୟରେ, ତାର ପ୍ରତିକାର ବିଷୟରେ, କିଛି ଟ୍ରିଟମେଣ୍ଟ ବିଷୟରେ ଆପଣଙ୍କୁ ସଚେତନ କରାଉ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆଜି ଆମ ସହିତ ଅଛନ୍ତି, ଆମର ଗେଷ୍ଟ ଅଛନ୍ତି ଡକ୍ଟର କ୍ୟାପ୍ଟେନ୍ ସାର୍ଥକ ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସହିତ ଭେଟିବା। ସାର୍, ନମସ୍କାର।
ନମସ୍କାର।
ଇଏ ଥିଲେ Doctor Sarthak Patnaik from hospital Sunshine Hospital, Bhubaneswar, consultant of specialist and arthroscopic surgery ଡିପାର୍ଟମେଣ୍ଟରୁ। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ସାର୍, ଫାର୍ଷ୍ଟ ଆମେ ଜାଣିବାକୁ ଚାହିଁବୁ, ଟେଲ୍ ସମଥିଙ୍ଗ ଏବାଉଟ୍ you, ଆପଣଙ୍କ ବିଷୟରେ।
ଆଚ୍ଛା, ମୁଁ I am doctor, ମାନେ ମୋ ନାଁ, I am Doctor Captain Sarthak Patnaik. ମୁଁ ଆକ୍ଚୁଆଲି ଓଡ଼ିଶାର, କିନ୍ତୁ ମୁଁ କେଉଁଝର ଡିଷ୍ଟ୍ରିକ୍ଟର ପିଲା। ତାପରେ ମୁଁ ଆମର MBBS କଲା ପରେ ମୁଁ ମାନେ MS orthopaedics କଲି, ଅର୍ଥୋପେଡ଼ିକ୍ସ ସର୍ଜରୀ କଲି। ତାପରେ ମୋ ସ୍ପେଶାଲିଟି ହେଲା ମୋଷ୍ଟଲି ସୁପର ସ୍ପେଶାଲିଟି, ଯେଉଁଟାକି ଆମେ ଆର୍ଥ୍ରୋସ୍କୋପିକ୍ ସର୍ଜରୀ କହୁ ଆଣ୍ଡ ସ୍ପୋର୍ଟସ ସର୍ଜନ, ଯାହା ପାଇଁ ମୁଁ ମାନେ ଆମ ୱାର୍ଲଡର, ଇଣ୍ଡିଆରେ ଜଣେ ବହୁତ ଫେମସ୍ ସର୍ଜନ ଡକ୍ଟର ଡେଭିଡ ରାଜନ ଅଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ଥିଲି ବର୍ଷେ। ଆଉ ସାଉଥ ଆଫ୍ରିକା ଯେଉଁଟାକି କ୍ରିକେଟ ଯେଉଁ ପ୍ଲେୟାର୍ସ ମାନେ ଜଣ୍ଟି ରୋଡ୍ସ, ଜ୍ୟାକ୍ କ୍ୟାଲିସ୍, ତାପରେ ପ୍ୟାଟ୍ ସିମକନ୍ସ, ରିଚର୍ଡସନ୍, ଏମାନେ ସବୁ ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ମାନେ ଆସନ୍ତି, ସେ ଇନଷ୍ଟିଚ୍ୟୁଟ୍ରେ ମୁଁ 6 ମାସ ଟୁ ଆରାଉଣ୍ଡ 8 ମନ୍ଥସ୍ କାମ କରିକି ତାପରେ ଆଣ୍ଠୁ ବିଷୟ ସ୍ପେଶାଲିଟିରେ କାମ କରିଛି। ଆଣ୍ଡ ଦେନ୍ ମୁଁ ସେଇଠୁ ସ୍ପେନ୍ରେ ଥିଲି ଆରାଉଣ୍ଡ ୱାନ୍ ଇୟର୍। ମୁଁ ହିପ୍ର ଆର୍ଥ୍ରୋସ୍କୋପି କରେ, ଯେଉଁଟାକି ଆମେ ଓଡ଼ିଶାର ଏବେ ପ୍ରଥମ ହିପ୍ ଆର୍ଥ୍ରୋସ୍କୋପି କଲୁ ଲାଷ୍ଟ ମନ୍ଥ। ଆଣ୍ଡ ଦେନ୍ ଏଇଠି ଓଡ଼ିଶାକୁ ଫେରିବାର ଆଗରୁ ମୁଁ ୟୁଏସ୍ରେ ପେନ୍ସିଲଭେନିଆ ସ୍ପୋର୍ଟସ୍ ମେଡ଼ିସିନରେ, ସ୍ପୋର୍ଟସ୍ ମେଡ଼ିସିନ କ୍ଲିନିକରେ କାମ କରିଥିଲି ଫିଲାଡେଲଫିଆରେ।
ଓକେ, ତାଙ୍କ ବିଷୟରେ ତ ଜାଣିଲେ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଆଜିର ଯେଉଁ ଟପିକ୍ ରହିଛି ଆର୍ଥୋସ୍କୋପି। ତେବେ ଆମେ ଫାର୍ଷ୍ଟ ଜାଣିବାକୁ ଚାହିଁବା ଆର୍ଥୋସ୍କୋପି ସର୍ଜରୀ, ଆର୍ଥୋସ୍କୋପିକ୍ ସର୍ଜରୀଟା କ'ଣ?
ମ୍ୟାଡ଼ାମ୍, ଆର୍ଥ୍ରୋସ୍କୋପିକ୍ ସର୍ଜରୀ ହେଲା ଗୋଟେ ବହୁତ ବଡ଼ ମାନେ ସ୍ପେଶାଲିଟି ସେଟା କୁହନ୍ତି। ଆମେ ବେସିକାଲି ହେଲୁ ଜଏଣ୍ଟକୁ ଯିଏ ବଞ୍ଚାଏ, ପ୍ରିଜର୍ଭିଂ ସର୍ଜନ। ଆପଣ ଆମେ କ'ଣ କରୁ, ଭାବନ୍ତୁ ଗୋଟେ ଲୋକ ଅଛି, ତାର କିଛି ଜଏଣ୍ଟରେ ପ୍ରୋବ୍ଲେମ୍ ଅଛି, ତାର ଲିଗାମେଣ୍ଟ, କାର୍ଟିଲେଜ, ଯେଉଁଟାକି ଜଏଣ୍ଟର ବହୁତ ହି ମେନ୍ ଯେଉଁ ତାଙ୍କର ତାତ୍ପର୍ଯ୍ୟ ମାନେ ଯେଉଁ ଥାଏ, ଫ୍ୟାକ୍ଟର ଗୁଡ଼ା ଥାଏ, ତାକୁ ଆମେ ଗୋଟେ ଗୋଟେ ସେଣ୍ଟିମିଟର ଇନସିଜନ୍ ଦେଇକି, ମାନେ ଛୋଟିଆ ଛୋଟିଆ 1 ସେଣ୍ଟିମିଟର, ମାନେ ତାଲାରେ ଯେତେ କଣା ଥାଏ ସେତିକି କଣା ଦେଇକି, ସେ ଭିତରେ ଆମେ ଗୋଟେ କ୍ୟାମେରା ଆଉ ଛୋଟ ଛୋଟ ମାନେ ଇନଷ୍ଟ୍ରୁମେଣ୍ଟ ପଶେଇକି ତାକୁ ଗୋଟେ ଟିଭି ସ୍କ୍ରିନରେ ଦେଖିକି ତାକୁ ଟ୍ରିଟମେଣ୍ଟ କରୁ। ଯେତେ ବି ଆପଣଙ୍କର କାର୍ଟିଲେଜ ପ୍ରୋବ୍ଲେମ୍, ଆପଣଙ୍କ ଲିଗାମେଣ୍ଟ ପ୍ରୋବ୍ଲେମ୍, ଆପଣଙ୍କର ମସ୍କୁଲାର ପ୍ରୋବ୍ଲେମ୍, ଆଉ ଯଦି ଛୋଟ ଛୋଟ ଚିପ୍ ମାନେ ଫ୍ରାକ୍ଚର ଥିବ କିମ୍ବା ବୁଢ଼ା ମାନେ ଲୋକଙ୍କ ଥିବ ପ୍ରୋବ୍ଲେମ୍, ତାକୁ ଆମେ ଟ୍ରିଟ୍ କରୁ।
ଟ୍ରିଟ୍ କରୁ। ତେବେ ନେକ୍ସଟ ଆମର ଆଜିର ଯେଉଁ ଟପିକ୍ ରହିଛି ସ୍ପୋର୍ଟସ ମେଡିସିନ, ତ ତା ଉପରେ କ'ଣ କହିବେ? What is sports medicine?
Madam, sports medicine is basic ମାନେ ଯେଉଁ ହେଲା ସେଟା ଗୋଟେ ବହୁତ ରିସେଣ୍ଟ କନସେପ୍ଟ ଆସିଛି ଏବେ, ଯୋଉଠିକି ଆମେ ସ୍ପୋର୍ଟସ ପ୍ଲେୟର ଯେଉଁ ଅଛନ୍ତି, ନାଇଁ ନା, ମୁଁ ଯଦି ସ୍ପୋର୍ଟସ ପ୍ଲେୟର ମାନଙ୍କୁ ଭାଗ କରିବି, ଗୋଟେ ହେଲା ରିକ୍ରିଏସନାଲ ସ୍ପୋର୍ଟସ ପ୍ଲେୟର ଥାନ୍ତି ଆଉ ଗୋଟେ ହେଲା ପ୍ରଫେସନାଲ ସ୍ପୋର୍ଟସ ପ୍ଲେୟର ଥାନ୍ତି। କହିବାକୁ ଗଲେ ରିକ୍ରିଏସନାଲ ସ୍ପୋର୍ଟସ ପ୍ଲେୟର ହେଲେ ବହୁତ ବେଶୀ, ଯେମିତିକି ଆମର ନର୍ମାଲ ଯେ ଲୋକ ଭାବନ୍ତୁ ନର୍ମାଲ ଜଗିଂ କରୁଛନ୍ତି, କିଏ ରନିଂ କରେ, କିଏ ଯେଉଁ ଇଭେଣ୍ଟ ହୁଏ, ମ୍ୟାରାଥନ୍ ହୁଏ, ଆପଣଙ୍କୁ ଭୁବନେଶ୍ୱର ମ୍ୟାରାଥନ୍ ଏସବୁରେ ଦୌଡ଼ନ୍ତି, କିଏ ରିକ୍ରିଏସନାଲ ପାଇଁ ବ୍ୟାଡମିଣ୍ଟନ ଖେଳେ, ତ ତାଙ୍କର ଯେଉଁ ନର୍ମାଲ ପ୍ରୋବ୍ଲେମ ହୁଏ ଡେ ଟୁ ଡେରେ, କୋଉଠି ସୋଲ୍ଡର ପେନ୍ ହେଲା, କୋଉଠି ଗ୍ରଇନ୍ ପେନ୍ ହେଲା, କାହାର ଆଣ୍ଠୁ ବିନ୍ଧୁଛି, କାହାର ଅଣ୍ଟା ବିନ୍ଧୁଛି, ତ ସେଇଟାର ଗୋଟେ ଯେଉଁ ସ୍ପୋର୍ଟସ ଇନଭଲଭମେଣ୍ଟ ଥାଏ, ସେମିତି ପ୍ରଫେସନାଲ ପାଇଁ ଯେ କି ହକି ଇଣ୍ଡିଆ ଲିଗ୍ ଥାନ୍ତୁ, ଯେମିତିକି ମୁଁ ଅଲ୍ଟ୍ରା ମ୍ୟାରାଥନ୍ ରନର୍ସ ମାନଙ୍କୁ କରେ କଭର, ସେମାନଙ୍କ ଯେଉଁ ପ୍ରଫେସନାଲ ଯେଉଁ ତାଙ୍କର ଯେଉଁ ପ୍ରୋବ୍ଲେମ ହୁଏ, ତାର କ'ଣ ଅସୁବିଧା ସୁବିଧା ଆମେ ସ୍ପୋର୍ଟସ ସର୍ଜନ ମାନେ କିମ୍ବା ସ୍ପୋର୍ଟସ ମେଡିସିନ ସ୍ପେଶାଲିଷ୍ଟ ମାନେ ଦେଖିକି ତାର ଲିଙ୍କ ବାହାର କରିକି ଆମେ ଟ୍ରିଟମେଣ୍ଟ
ଟ୍ରିଟମେଣ୍ଟ ତାର କରାଯାଉ। ତ ଏଇଟା ମାନେ ଡିଫରେଣ୍ଟ ଡିଫରେଣ୍ଟ ବର୍ଗର, ଯେମିତିକି ଚାଇଲ୍ଡ ଏଜ୍ର, ମିଡିଲ ଏଜ୍ର, ଓଲ୍ଡ ଏଜ୍ର, ତ ସେଇଟା ଉପରେ କ'ଣ ରହିବ? ମାନେ କୋଉ କୋଉ ଟାଇପ୍ର ବର୍ଗର ମାନେ ଡିଫରେଣ୍ଟ ମେଡିସିନ ଅଛି କି ସମସ୍ତଙ୍କ ମେଡିସିନ ସେମ୍?
ନା, ସ୍ପୋର୍ଟସ ମେଡିସିନ ଯେଉଁ କ'ଣ ହୁଏ, ତାର ସବୁ ଏଜ୍ର ଗୋଟେ ଗୋଟେ ତାର ଗୋଟେ ବର୍ଗର ଗୋଟେ ଗୋଟେ ଟ୍ରିଟମେଣ୍ଟ ଅଛି। ଯେମିତି ଛୁଆମାନଙ୍କର ଆମେ ଯଦି ଗୋଟେ ଛୁଆ ସ୍ପୋର୍ଟସ ପ୍ଲେୟର ଥିବ, ତା ପାଇଁ ଆଗେ ଆମେ ଚାହୁଁ କି ତାଙ୍କର ମସଲରୁ ଷ୍ଟାର୍ଟ କରିବୁ, ତାଙ୍କ ମସଲ ଟୋନ୍ କରୁ, ତାଙ୍କର ଜଏଣ୍ଟସ୍ ଗୁଡ଼ାକୁ ମୋର୍, ଯେମିତିକି ଗୋଟେ ଆମର ଥାଏ ଗୋଟେ ଆକ୍ସିସ୍ ଲୋଡିଂ ଥାଏ ଆଉ ଗୋଟେ ଇସେଣ୍ଟ୍ରିକ୍ ଲୋଡିଂ ଥାଏ। ଆମେ ସବୁବେଳେ ଚେଷ୍ଟା କରୁ କି ଯେମିତି ଆକ୍ସିସ୍ ଲୋଡିଂ ଉପରେ କମ୍ ଷ୍ଟ୍ରେସ୍ ପଡ଼ୁ, ଯେମିତିକି ତାର ସେ କ୍ୟାରିୟରଟାକୁ ବଢ଼େଇ ପାରିବ। ତ ତାକୁ ଆମେ ମୋଷ୍ଟଲି ତାଙ୍କ ପାଇଁ ସ୍ପେଶାଲ ପ୍ରୋଗ୍ରାମ ପ୍ରୋଟୋକଲ ତିଆରି କରୁ। ତାଙ୍କୁ ମାନେ ଆମେ ଦେଖୁ କି କେତେ ଭଲ କି ଆମେ ମାନେ ଟ୍ରିଟ୍ କରିପାରିବୁ ୱିଦାଉଟ୍ ଏନି ସର୍ଜିକାଲ। ତ ସ୍ପୋର୍ଟସ ମେଡିସିନର କାମ ହେଲା କି ସବୁବେଳେ ସର୍ଜିକାଲ ନୁହେଁ। ଆମେ ତାଙ୍କୁ କ'ଣ କରୁ ମ୍ୟାଡ଼ାମ, ଫିଜିଓଥେରାପି, ରିହାବିଲିଟେସନ ପ୍ରୋଗ୍ରାମ ସେଟା ଦେଉ। ଭାବନ୍ତୁ, ତାପରେ ଦେଖନ୍ତୁ ସେଇଥିରେ ପେସେଣ୍ଟ ଇମ୍ପ୍ରୁଭ କରୁନି, ତ ଡିପେଣ୍ଡିଂ ତାଙ୍କ କଜ୍ ଉପରେ ନେଇକି ତାର ସବୁ ଏଜ୍ ଗ୍ରୁପର ଗୋଟେ ଅଲଗା ଅଲଗା ଟ୍ରିଟମେଣ୍ଟ ଥାଏ। ତ କାହାର ଯଦି ଥାଏ କି ଖାଲି ଲିଗାମେଣ୍ଟ ଠିକ୍ କଲେ ସେ ଭଲ ହେଇଯାଏ, ସେ ଲିଗାମେଣ୍ଟ ଯୋଉ ଆମେ ଠିକ୍ କରୁ ତାଙ୍କର, ତାର ବି ସେ ଯୋଉ ସ୍ପୋର୍ଟସ ସ୍ପେସିଫିକ ଉପରେ ଥାଏ କି କୋଉ
ସାର୍, ଏଇଠି ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ଜଣେ କଲର ଆସିଯାଇଛନ୍ତି। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି?
ମୁଁ ଜ୍ୟୋତିର୍ମୟ ବାଉଲ କହୁଥିଲି, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଉମରକୋଟ ଅଞ୍ଚଳରୁ।
ଆଜ୍ଞା, କୁହନ୍ତୁ, କୋଉଠୁ କହୁଛନ୍ତି? ନବରଙ୍ଗପୁରରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ?
ମୁଁ ଆକ୍ଚୁଆଲି ମୋ ମିସେସଙ୍କର କଣ ସେ ଅଣ୍ଟାରେ ବହୁତ 4 ବର୍ଷ ଖଣ୍ଡେ ହେଲା ପେନ୍ ହଉଛି ତ। ତ ସେ ଯୋଉ ଗୋଟେ ମଝିରେ ମୁଁ ଯାଇଥିଲି ଗୋଟେ ବର୍ଷ ତଳକୁ ୱାଲଟିଆରରୁ ସ୍କାନିଂ କରିଥିଲି ଏମଆରଆଇ। ଏମଆରଆଇ କଲା ବେଳକୁ ସେ ଗୋଟେ ଆମର ତ ରିପୋର୍ଟ ଗୋଟେ ଦେଇଛନ୍ତି, ଲେଖା ମାନେ ଗୋଟେ ଅଛି L5ର S1 level. ସେ ଲେଖା ଅଛି, "Disc shows normal signal intensity and height, disc bulge identified theca, no spinal canal or nuchal canal stenosis identified." ତାରପରେ ଲେଖା ଅଛି, "No significant flaval thinking, facet joint unremarkable" ଅଛି ମାନେ। ତ ସେ ଯୋଉ ଅଣ୍ଟାରେ ବହୁତ ଜୋରରେ ପେନ୍ ହଉଛି।
ବ୍ୟାକ୍ ପେନ୍ ବହୁତ ଜୋର।
ବହୁତ ପେନ୍ ହଉଛି ଅଣ୍ଟାରେ, ମାନେ ନଇକି କାମ କଲେ ବହୁତ ଯନ୍ତ୍ରଣା ହଉଛି, ଅସହ୍ୟ ଯନ୍ତ୍ରଣା ହଉଛି, ବୁଝିଲେ?
ଆପଣଙ୍କ ଏଜ୍ କେତେ ମ୍ୟାଡାମଙ୍କର?
25 ହଉଛି।
25। ଆଚ୍ଛା, ନିଶ୍ଚିତ ରୂପେ ଆପଣ ଆପଣଙ୍କ ସମସ୍ୟାର ସଲ୍ଭ ବି ପାଇପାରିବେ। ସାର୍, କ'ଣ କହିବେ, ମ୍ୟାଟରରେ କ'ଣ କରିବା?
ଆଜ୍ଞା ନମସ୍କାର। ଆକ୍ଚୁଆଲି ଫର୍ଷ୍ଟ ମୁଁ କହିବି, 25 ଇୟର୍ସରେ ଆଜ୍ଞା ଡିସ୍କ ପ୍ରୋଲାପ୍ସଟା ହେଇକି ଲୋକଙ୍କର ମୁଭମେଣ୍ଟଟାକୁ ଏତେ ଆଫେକ୍ଟ କରିବାର ଆମେ ଡିସ୍କ ଉପରେ ମୁଁ ବେଶୀ ଷ୍ଟ୍ରେସ୍ ଦେବିନି, କାରଣ ଆପଣଙ୍କ ସ୍ତ୍ରୀ I think ଜଣେ ହାଉସ୍ ୱାଇଫ୍। ତ ଏଇଟା ବହୁତ ହି ଟ୍ରିଟେବୁଲ୍ ଆଜ୍ଞା, କାରଣ ଡିସ୍କ ଆମେ ସ୍ପୋର୍ଟସ ପ୍ଲେୟରକୁ ଦେଖୁ, କାରଣ ଡିସ୍କ ମାନେ ଅଣ୍ଟା ବଥା ଯୋଉ ଥାଏ ଆମ ଆଜ୍ଞା, ସେଟା ସବୁ କିଛି ଡିସ୍କ ପ୍ରୋଲାପ୍ସ ହିଁ ନୁହେଁ। ଡିସ୍କ ପ୍ରୋଲାପ୍ସର ଚାରିଟା ଗ୍ରେଡ୍ ଥାଏ। ସେ ଭିତରୁ ଭାବନ୍ତୁ ପ୍ରଥମ ଗ୍ରେଡ୍ କିମ୍ବା ଦ୍ୱିତୀୟ ଗ୍ରେଡ୍ ଯୋଉଟା ଥାଏ, ଆମେ ତାଙ୍କୁ କୋର୍ ମସଲ ଗୋଟେ ଥାଏ, ମାନେ ଯୋଉ ଆମର ଯେମିତି ହାର୍ଟ ହେଲା ଗୋଟେ ହୃଦୟ, ମାନେ ଶରୀର ମାନେ ପମ୍ପିଂ ମେସିନ୍, ସେମିତି ଏମିତି ଗୋଟେ ପୃଥିବୀର ମଝିରେ ଗୋଟେ କୋର୍ ଥାଏ, ଯୋଉଟା କି ଆମ ପୃଥିବୀର ମ୍ୟାଗ୍ନେଟିକ୍ ଫୋର୍ସଟାକୁ ଧରିକି ରଖିଛି। ସେମିତି ଆମ ହ୍ୟୁମାନ ଶରୀରରେ ଗୋଟେ ଏମିତି କୋର୍ ମସଲ ଗ୍ରୁପ ଅଛି, ଯୋଉଟା କି ସେଇ ଅଣ୍ଟା ଭାଗରେ ଥାଏ, ମାନେ ଆମର ମଝି ଅଣ୍ଟାରୁ ନେଇକି ଏଇ ଯୋଉ ମାନେ ପିଚା ତଳ ଯାଇ ସେତିକି ପୁରା ଅଂଶରେ ଏଇଟା ଆପଣଙ୍କର ଥାଏ। ତ ତା ପାଇଁ ବହୁତ ଲୋକଙ୍କର ମାନେ ଯଦି ନଲେଜ ନଥିବ, ଭାବନ୍ତୁ ଆପଣଙ୍କର ପ୍ରଥମ ଯୋଉ ପଛରେ ଯୋଉ ଥାଇ ମସଲ ଅଛି, ତାର ମସଲ ଗୁଡ଼ା ବି ଯାଇକି ଅଣ୍ଟାରେ ଆଟାଚ୍ ହେଇଥାଏ। ତ ଆମେ ଯଦି ତାଙ୍କୁ ସ୍କ୍ରିନିଂ କରୁ ଆଜ ଏ ସ୍ପୋର୍ଟସ ସର୍ଜନରେ କିମ୍ବା ଅଣ୍ଟା ବଥା ପାଇଁ, ଆମେ ତାଙ୍କର ସେଇ ମସଲ ଦେଖୁ, ତାପରେ ଏଇ ଯୋଉ ହିପ୍ ଜଏଣ୍ଟ ଗୁଡ଼ା ଦେଖୁ କେମିତି ତାଙ୍କର ରୋଲ, କାରଣ ହିପ୍ ଜଏଣ୍ଟରେ ବି ପ୍ରୋବ୍ଲେମ ଥିଲେ ଆମର ଅଣ୍ଟା ବଥା ହୁଏ। ତାପରେ ତାଙ୍କ କୋର୍ ଗ୍ରୁପ ଦେଖୁ। ଏଇଗୁଡ଼ା ଯଦି ଆମେ ରୁଲ୍ ଆଉଟ୍ କରୁ, ଆମେ ଦେଖୁ କି ଅଣ୍ଟା ବଥାରେ 20 ଟୁ 30% ଯୋଉ କଜ୍ ହୁଏ ଅଣ୍ଟା ବଥାରେ ଏଇଠି ହିଁ ଥାଏ। ତ କିନ୍ତୁ ଆମେ କ'ଣ ଭାବୁ, ଆମେ ସାଙ୍ଗେ ସାଙ୍ଗେ ଗୋଟେ କେତେବେଳେ କଥା ଏମଆରଆଇ ଗୋଟେ କରିଦଉ, ଏମଆରଆଇ ରେ ଡିସ୍କ ପ୍ରୋଲାପ୍ସ ଦେଖୁଛି ଆଜ୍ଞା। ସେ ଡକ୍ଟର ଏକ୍ସାମିନ୍ କରିଲେ ହିଁ ଇଣ୍ଟରପ୍ରିଟେସନଟା ଆଜ୍ଞା ବେଶୀ ଭଲ ହବ। ସୋ what ମୁଁ ଭାବୁଛି, ଯଦି ସେ ଆସି ମାନେ ଆମେ ଦେଖିକି ତାଙ୍କର ଏଇଗୁଡ଼ା ସବୁ ରୁଲ୍ ଆଉଟ୍ କରୁଛୁ, ଆଉ 25 ବର୍ଷରେ ଆଜ୍ଞା ମୁଁ କନଫିଡେଣ୍ଟ ଅଛି କି ଆମେ ତାଙ୍କୁ ଟ୍ରିଟ୍ କରିକି ଭଲ ହେଇପାରିବେ। କିଛି ସ୍ପେସିଫିକ ଗ୍ରୁପ ଏକ୍ସରସାଇଜ।
ମେଡିସିନ କ'ଣ ସେମିତି କିଛି?
ମେଡିସିନ କିଛି ନାହିଁ ଆଜ୍ଞା। ତାଙ୍କୁ ଆସେସମେଣ୍ଟ କରେ ଆମେ ତାଙ୍କୁ ଦେଖି ଗୋଟେ ସ୍ପେସିଫିକ ରିହାବ ପ୍ରୋଗ୍ରାମ ରଖିବୁ, କେମିତି ତାଙ୍କର ଷ୍ଟ୍ରେନ୍ଥନିଂ କରିପାରିବୁ, କୋଉ ମସଲ ଗୁଡ଼ା ବେଶୀ ଟାଇଟ୍ ଅଛି ତାକୁ ଆମେ କେମିତି ଢିଲା କରିକି ତାଙ୍କୁ ଯେମିତି କି ଟାଣୁଆ ପ୍ରେସର ଯୋଉ ଗୋଟେ ଯୋଉ ଗୋଡ଼ ମସଲ ଯୋଉ ଟାଣିକି ଅଣ୍ଟାକୁ ଧରେ, ସେଟାକୁ ରିଲାକ୍ସ କଲେ ତାଙ୍କୁ
ତ ତା ପାଇଁ ତାଙ୍କୁ ସର୍ଜରୀ କରିବାକୁ ପଡ଼ିବ କି?
ନାଇଁ? ସର୍ଜରୀ କିଛି ଦରକାର ନାହିଁ ଆଜ୍ଞା। ସ୍ପୋର୍ଟସ ମେଡିସିନର ଏଇଟା ଗୋଟେ ବହୁତ ଭଲ ଜିନିଷ କି ବହୁତ ଲିମିଟେଡ ସର୍ଜରୀ ଥାଏ। ଆମେ ସବୁଥିରେ ସର୍ଜରୀ ଆମର ନାହିଁ। ଆମର ହେଲା ପ୍ରଥମ ପ୍ରୋଟୋକଲ ହେଲା ଲୋକଙ୍କୁ କେମିତି ଆମେ ଏକ୍ସରସାଇଜ, ଗରମ ସେକ କିମ୍ବା କ'ଣ ଟ୍ରିଟମେଣ୍ଟ କରିବୁ, ତାପରେ ଆସିଲା ଔଷଧ, ତାପରେ ଆସିବ କି ସର୍ଜରୀ।
ସର୍ଜରୀ।
ତ ଆମେ ଏହା ନୁହେଁ କି ଆମେ surgery is the main goal ନୁହେଁ।
ଡାଇରେକ୍ଟ, ହଁ।
ସର୍ଜରୀ ଦରକାର ହେଲେ ଆମେ କହିବୁ, ନହେଲେ we that is not the protocol.
ତ ତାଙ୍କ କେସ୍ରେ ଆମେ କ'ଣ କରିବା ଫାର୍ଷ୍ଟ?
ତାଙ୍କ କେସ୍ ଯେଉଁ ଅଣ୍ଟା ବଥା ହେଉଛି, ମୁଁ ଆକ୍ଚୁଆଲି ଆଜ୍ଞା ଯେତିକି ଶୁଣିପାରିଲି, ମୋତେ ଲାଗୁଛି କି ତାଙ୍କର ଯେଉଁ ମାନେ ତାଙ୍କର ଷ୍ଟାନ୍ସ, ସେ ଯେଉଁ ପୋଜିସନରେ ଠିଆ ହେଉଥିବେ କିମ୍ବା ଯେଉଁ ସ୍ପେସିଫିକ୍ ଜାଗାରେ ତାଙ୍କ ପେନ୍ ହେଉଛି, କାରଣ ଏମ୍ଆର୍ଆଇଟା ଆଜ୍ଞା ଏତେ ଖରାପ ନାହିଁ, ବହୁତ ହି ନନ୍ ସିଗ୍ନିଫିକେଣ୍ଟ ଅଛି। ଆଉ ଯେଉଁ ଗୋଟେ ଜାଗାରେ ଯେଉଁ ଡିସ୍କ ପ୍ରୋଲାପ୍ସ କରିଛନ୍ତି, ସେଟା ଗ୍ରେଡ୍ 1-2 ଭିତରେ ଅଛି। ତ ମୋଷ୍ଟଲି ଆମେ ତାଙ୍କୁ ରିହାବିଲିଟେସନରେ ଆଉ ଷ୍ଟ୍ରେନ୍ଥନିଂ ମସଲ୍ କରିକି ଠିକ୍ କରିବା ପାରିବୁ।
ଓକେ, ତ ତାଙ୍କର ପ୍ରଶ୍ନର ଆନ୍ସର ତ ଜାଣିଯାଇଥିବେ। ତ ଆମେ ଯାହା ଡିସ୍କସନ୍ କରୁଥିଲେ, ତ ସବୁ ବର୍ଗର ଲୋକଙ୍କ ପାଇଁ ସର୍ଜରୀ ସେପାରେଟ୍ ସେପାରେଟ୍ ଥାଏ, ଯାହାକି ଆମେ ଆଲୋଚନା କରୁଥିଲେ। ତ ଆମେ ଚାଇଲ୍ଡ ମାନଙ୍କ କ୍ଷେତ୍ରରେ ଜାଣିଲେ, ଏବେ ୟଙ୍ଗ ଏଜ୍ ମାନଙ୍କର ଜାଣିବା, ତ ତାଙ୍କର କେମିତି ଥାଏ?
ୟଙ୍ଗ ଏଜ୍ରେ ମ୍ୟାଡ଼ାମ୍ ଥାଏ କି ଆମର ଗୋଟେ ଥାଏ ଆକ୍ଟିଭ ସ୍ପୋର୍ଟସ ପର୍ସନ୍ ଥାଏ, ଆଉ ଗୋଟେ ଥାନ୍ତି ଯେଉଁମାନେ ମାନେ ନନ୍ ଆକ୍ଟିଭ, ମାନେ ଯେଉଁମାନେ ପ୍ରଫେସନାଲ ଆଉ ରିକ୍ରିଏସନାଲ। ଭାବନ୍ତୁ ମୋର ପାଖରେ ଗୋଟେ ପିଲାଟେ ଆସିବ କି ସେ ଗୋଟେ ଆକ୍ଟିଭ ଷ୍ଟେଟ୍ ପାଇଁ ଖେଳୁଛି କିମ୍ବା ନ୍ୟାସନାଲ ପାଇଁ ଖେଳୁଛି, ତ ତା ପାଇଁ ଯେଉଁ ଆଣ୍ଠୁରେ ଯେଉଁ ତାର ଯେଉଁ ହେବ, ଯେଉଁ ତା ଚିକିତ୍ସାଟା ହେବ, ସେଇଟା ଗୋଟେ ଅର୍ଡିନାରୀ ଲୋକ ଯିଏ ଦୋକାନରେ ବସିଛି କିମ୍ବା କିଏ ନର୍ମାଲ ଚାଲୁଛି, ଯିଏ ଆକ୍ଟିଭ ସ୍ପୋର୍ଟସ ନାହିଁ, ତା ଡିଫର କରେ।
ଡିଫର।
କାରଣ ଆମ ବଡିରେ ଥାଏ ମ୍ୟାଡ଼ାମ, ଭଗବାନ ଦେଇଛନ୍ତି କିଛି ଏକ୍ସଟ୍ରା ଲିଗାମେଣ୍ଟ, ଯେମିତି ଆପେଣ୍ଡିକ୍ସ ଗୋଟେ ଏକ୍ସଟ୍ରା ଅର୍ଗାନ, ସେଇଟା ରହିଲେ ଆମକୁ କିଛି ପ୍ରୋବ୍ଲେମ ନାହିଁ। ଯଦି ତାକୁ କେତେବେଳେ କେତେବେଳେ ଆମକୁ କାଟିବା ପାଇଁ ପଡ଼େ, ତାହେଲେ ତାକୁ ଆମେ କାଟିକି ଫିଙ୍ଗି ଦଉ, ବୁଝିଲେ? ତ ସେମିତି ଲିଗାମେଣ୍ଟ ଥାଏ। ଯଦି ଭାବନ୍ତୁ ଆମେ ଦେଖୁ ଗୋଟେ ଲୋକକୁ ପ୍ରୋବ୍ଲେମ ହେଉଛି, ତାହେଲେ କୋଉ ଆମକୁ ଡିସାଇଡ୍ କରିବା
ନିଶ୍ଚିତ ରୂପେ ସାର୍, ଏ ବିଷୟରେ ଆମେ ଆଉ ଟିକେ ବି ଆଲୋଚନା କରିବା କି ଆମ ସହିତ ଆଉ ଜଣେ କଲର ଆସିଛନ୍ତି। କିଏ କହୁଛନ୍ତି? ହ୍ୟାଲୋ, କୁହନ୍ତୁ, କିଏ କହୁଛନ୍ତି?
ସୁଖଦେବ ମହାରଣା।
ଆଜ୍ଞା, ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆଉ କିଏ କହୁଛନ୍ତି କୁହନ୍ତୁ।
ଆଜ୍ଞା।
ହଁ, ଭଲ୍ୟୁମ୍ ଟିକେ ଟିଭିର କମ୍ କରନ୍ତୁ।
ସୁଖଦେବ ମହାରଣା।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କୋଉଠୁ କହୁଛନ୍ତି?
ସୁଖଦେବ ମହାରଣା କହୁଛି, କଟକରୁ କହୁଛି।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କଣ?
ଆମ ଅଣ୍ଟାର ଡାହାଣ ପାଖ ପେନ୍ଟା ହଉଛି, ଡାହାଣ ପାଖଟା ପେନ୍ ହଉଛି।
ସେଇ ସେମ୍ କ୍ୱେଶ୍ଚନ୍। ଆଜ୍ଞା, କୁହନ୍ତୁ।
ଆଜ୍ଞା। ଏବେ 2 ବର୍ଷ ଖଣ୍ଡେ ହେଇଗଲାଣି। ବାଁ ପଟ କିଛି ପେନ୍ ହଉନି, କିନ୍ତୁ ଡାହାଣ ପଟଟା ପେନ୍ ହଉଛି।
ଆଜ୍ଞା, ଆପଣଙ୍କ ଏଜ୍ କେତେ?
52-53 ଖଣ୍ଡେ ହେଲାଣି ମତେ।
53।
52, 52-53।
ବ୍ୟାକ୍ ପେନ୍ ହେଉଛି, ଅଣ୍ଟାର ବହୁତ ଜୋରସେ ପେନ୍ ହେଉଛି?
ହଁ, ବାଁ ସାଇଡ୍ ପେନ୍ ହଉନି, କିନ୍ତୁ ଡାହାଣ ସାଇଡ୍ ପେନ୍ ହଉଛି।
ଡାହାଣ ସାଇଡ୍ ପେନ୍।
ପେନ୍ଟା ଗୋଡ଼ ଆଡ଼କୁ ଯାଉଛି କି ପଚାର।
ପେନ୍ଟା ଆପଣଙ୍କ ଅଣ୍ଟାରୁ ହୋଇକି ଗୋଡ଼ ଆଡ଼କୁ ଯାଉଛି କି ସାର୍?
ନା, ଗୋଡ଼ ଆଡ଼କୁ ଯାଉନି।
ଖାଲି ସେଇଠି ହିଁ ରହିଛି?
ବ୍ୟାକ୍, ହଁ।
ଖାଲି ଅଣ୍ଟାରେ ହିଁ ରହିଛି।
ନିଶ୍ଚିତ ରୂପେ ତାଙ୍କର ଅଣ୍ଟାରେ ବ୍ୟାକ୍ ପେନ୍ ପୁରା ଅଣ୍ଟାରେ ହିଁ ହେଉଛି।
ଅଣ୍ଟାରେ ଅଛି। ନା, ଏଇଟା ହେଲା ସେଇ କଣ୍ଡିସନ ଯୋଉଟା ମୁଁ ଆପଣଙ୍କୁ କହୁଥିଲି। ଦେଖନ୍ତୁ, ୟାଙ୍କର ହେଲେ ଇଏ ଜଣେ ଇଣ୍ଡିଭିଜୁଆଲ 52-53 ବର୍ଷର, ଯାହାର କି ଅଣ୍ଟା ଯୋଉ ପେନ୍ଟା ରହୁଛି, ସେଟା ଖାଲି ଅଣ୍ଟାରେ ରହୁଛି, ସେଟା ଗୋଡ଼କୁ ଯାଉନି। ଯଦି ଏଇଟା ହଁ ଗୋଡ଼କୁ ଯାଇଥାନ୍ତେ, ତାହେଲେ ମୁଁ ଭାବିଥାନ୍ତି କି ତାଙ୍କର ଯୋଉ ଅଣ୍ଟା ଦୁଇଟା ହାଡ଼ ଭିତରେ ଯୋଉ ଗୋଟେ ଡିସ୍କ ଥାଏ ଆଉ ଯୋଉ ନର୍ଭ ଗୁଡ଼ା ଥାଏ, ସେଇଟା ଚିପିଲେ ଏଇଗୁଡ଼ା ସବୁ ସିମ୍ପଟମ୍ ଥାଏ ତାଙ୍କର। କିନ୍ତୁ ମାନେ ମେନ୍ ଅଣ୍ଟାରେ ହିଁ ଅଛି। ତ ଏଇ ଯୋଉ ଅଣ୍ଟାରେ ଥାଏ, ଯୋଉଟା ମୁଁ କହୁଥିଲି କୋର୍ ମସଲ ଯୋଉ ଥାଏ ଆମର, ଯଦି ଏ କୋର୍ ମସଲଟା ଆମ କେତେବେଳେ କେତେବେଳେ ଟାଇଟ୍ ହେଇଯାଇଥିବ କିମ୍ବା ଏ ଯୋଉ ପଛ ହ୍ୟାମଷ୍ଟ୍ରିଙ୍ଗ ମସଲ ଗୁଡ଼ା ଯଦି ତାକୁ ଟାଣିକି ରଖିଥିବ, ହଁ, ତ ସେଇଟା ହେଲେ ଗୋଟେ ଲୋକାଲାଇଜ ଲୋକକୁ ସବୁବେଳେ ଖାଲି ଗୋଟେ ଜାଗାରେ ଅଣ୍ଟା ପେନ୍ ହେବ।
ୱାକିଂ କଲାବେଳେ, ହଁ।
ତ ତାଙ୍କୁ ମତେ ତାଙ୍କ ଆସେସମେଣ୍ଟ କରିବା ପାଇଁ ପଡ଼ିବ, କୋର୍ ମସଲ କେମିତି ଅଛି ସେଇଟା। ଯେତେବେଳେ ମୋଷ୍ଟଲି ଲଙ୍ଗ ଷ୍ଟାଣ୍ଡିଂ ଅଣ୍ଟା ବଥା, ବେଶୀ ସମୟ ଠିଆ ହେଲେ ଅଣ୍ଟା ବଥେଇବା, କିମ୍ବା ଆଜ୍ଞା ଆପଣ ମାନେ ଭାବନ୍ତୁ ସକାଳୁ ସକାଳୁ ଉଠୁଥିବ ଅଣ୍ଟା ବଥଉଥିବ, ଏଇଟା ସବୁ feature of core muscle weakness. ତ ତାଙ୍କୁ ଆମେ କୋର୍ ଷ୍ଟ୍ରେନ୍ଥନିଂ କରିବା ପାଇଁ ପଡ଼ିବ ଆଉ ଗୋଡ଼ରୁ ଯୋଉ ମସଲ ସବୁ ଆସିକି ଅଣ୍ଟା ଲାଗେ, ତାକୁ ଷ୍ଟ୍ରେଚିଂ କରିକି ରିଲାକ୍ସ କରିବା ପାଇଁ ପଡ଼ିବ। ପ୍ଲସ୍ 53 ବର୍ଷରେ ଆମକୁ ଗୋଟେ ଏକ୍ସରେ, ମାନେ ଏଇଗୁଡ଼ା ଆସେସମେଣ୍ଟ ଯଦି ଆମେ ଦେଖୁଛୁ ହଁ ଏଗୁଡ଼ା ଅଛି କିମ୍ବା ଏଗୁଡ଼ା ଯଦି ଆମେ ପାଉନୁ, ତାହେଲେ 53 ବର୍ଷରେ ଆଜ୍ଞା ଆମକୁ ଗୋଟେ ଏକ୍ସରେ କରିବା ପାଇଁ ପଡ଼ିବ ମ୍ୟାକ୍ସିମମ୍, କି ଦେଖିବା ପାଇଁ କି ହାଡ଼ର ମାନେ କେମିତି ଅଛି, ତାର ହାଡ଼ର କଣ୍ଡିସନଟା କେମିତି ଅଛି, ବେଶୀ ୱେର୍ ଆଣ୍ଡ ଟିୟର ହେଇଯାଇଛି କି ବୟସ ଅନୁସାରେ। କାରଣ ସେ ଯଦି ସେ ଭଦ୍ରଲୋକ ଯଦି ଭାବନ୍ତୁ ଆଜ୍ଞା ବହୁତ ହାର୍ଡ ୱାର୍କିଂ ଥିବେ, ସବୁବେଳେ ବସିବା କାମ ଥିବ କିମ୍ବା କିଛି ମାନେ ବାଇକରେ ବହୁତ ସମୟ ବର୍ଷ ଚଲାଉଥିବେ, ତ କେତେବେଳେ କେତେବେଳେ ହାଡ଼ର ଚେଞ୍ଜେସ୍ ଆସିଯାଏ, କାରଣ ଗୋଟେ ପର୍ଟିକୁଲାର ପୋଜିସନରେ ଯୋଉ ବସନ୍ତି ଲୋକଙ୍କ ଚେଞ୍ଜ ଆସିଯାଏ।
ଚେଞ୍ଜ।
ତ ସେଇଟା ମୁଁ ଦେଖିବା ଏକ୍ସରସାଇଜଟା ଆଜ୍ଞା ଫାର୍ଷ୍ଟ ମତେ ଦେଖିବା, ଆସେସମେଣ୍ଟ କଲେ ଆମେ ଜାଣିବୁ କି ତାଙ୍କର କୋର୍ ମସଲଟା କେମିତି ଅଛି।
ଏକ୍ସରସାଇଜ କରିବାକୁ ପଡ଼ିବ ତା ସହିତ।
ତାପରେ ଆଜ୍ଞା ଆମେ କହିପାରିବା ବେଶୀ।
ଓକେ, ତ
ଏଇନା ଯଦି ସେ କରିବା ପାଇଁ ଚାହୁଁଛନ୍ତି ତ ଭଲ କି ଗରମ ପାଣି ସେକ ଦେଇପାରିବେ ଆଉ ନିକଟରେ କୋଉ ଗୋଟେ ଫିଜିଓଥେରାପିଷ୍ଟକୁ ଯାଇକି ସେ କହିପାରିବେ କି ଏମିତି ଏମିତି ମୋ ପ୍ରୋବ୍ଲେମ୍ ଅଛି, ଗୋଟେ ଆସେସମେଣ୍ଟ କଲେ ବେଶୀ ଭଲ।
ଓକେ, ତ ସାର୍, ଆମେ ଆଗକୁ ବି କଥା ଜାରି ରହିବା, କିନ୍ତୁ ବର୍ତ୍ତମାନ ଆମ ପାଖରେ ଟାଇମ୍ ହେଇଯାଇଛି, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆମେ କାର୍ଯ୍ୟକ୍ରମକୁ ପୁଣି ଫେରିବା। ତ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ, ଯାହାକି ଆମର ଆଜି ଟପିକ୍ ଅଛି arthroscopic surgery for sports person, ଖେଳାଳିମାନଙ୍କର କେମିତି ଆର୍ଥ୍ରୋସ୍କୋପିକ୍ ସର୍ଜରୀ କରାଯାଇପାରିବ। ତ ଆମ ସହିତ ଡକ୍ଟର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଯାହାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆର୍ଥ୍ରୋସ୍କୋପିକ୍ ସର୍ଜରୀରେ ଆମେ କ'ଣ ଟ୍ରିଟମେଣ୍ଟ ନେବା।
ମାନେ
ସାର୍, ଗୋଟେ ସେକେଣ୍ଡ ଏଇଠି ଅଟକେଇବାକୁ ଚାହିଁବି ଯେ ଆମ ସହିତ ଆଉ ଜଣେ କଲର ବି ଆସିଗଲେଣି। ତ ତାଙ୍କୁ ଫାର୍ଷ୍ଟ, କିଏ କହୁଛନ୍ତି ଆଜ୍ଞା? କୁହନ୍ତୁ, ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ମୁଁ କହୁଥିଲି ଲକ୍ଷ୍ମୀଧର ବେହେରା, ବାସୁଦେବପୁର।
ଆଜ୍ଞା, ବାସୁଦେବପୁର। କୁହନ୍ତୁ ଆପଣଙ୍କ ପ୍ରଶ୍ନ।
କହୁଥିଲି ଆମ ପୁଅ ସାର୍, 9 ବର୍ଷର ପିଲାଟି। ସେ ସାଇକେଲରୁ ପଡି ଯାଇକି ତା ହାଡଟା ଭାଙ୍ଗି ଯାଇଥିଲା, ହାତର ଡାହାଣ ହାତ। ଆଉ ସେଠି ଅପରେସନ ହେଇକି ଭଲ ହେଇଥିଲା, ତା ଭିତରେ ରଡ ଦେଇକି ଭଲ ହେଇଥିଲା। ଏବେ ସାର୍ ସେଟା କିଛି ପ୍ରୋବ୍ଲେମ ଅଛି କି, ମନେ କରନ୍ତୁ ସେଇ ଜାଗା ଉପରେ?
ହଁ, ସେଇ ଜାଗାରେ କିଛି ପେନ୍ ହଉଛି କି, ଯୋଉ ଜାଗା ମାଡ଼?
ସେଇ ଜାଗାରେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କହୁଛି ଅନ୍ୟ ହାଡ ଭଳିଆ ସେଇ ଜାଗାଟା ଟାଣ ହେଇଥିବ କି?
ସେ କହୁଛନ୍ତି ଯେ ହଁ, ମାନେ ଚାଇଲ୍ଡ ଏଜରେ ଯେମିତି ତାଙ୍କର ମାଡ଼ ହେଇଛି, ଟାଣ ମାନେ।
ଟାଣ ହଉଥିବ କି? ଆଜ୍ଞା ନମସ୍କାର। ଆକ୍ଚୁଆଲି ଦେଖନ୍ତୁ, ଛୁଆମାନଙ୍କର ଗୋଟେ ହିଲିଂ ଯୋଉ ହାଡ଼ଟା ଯୋଉ ହିଲ୍ ହୁଏ, ସେଟା ବହୁତ ଭଲ ହୁଏ, କାରଣ ତାଙ୍କର ବ୍ଲଡ ସପ୍ଲାଇ ବହୁତ ବେଶୀ ଥାଏ ଆଉ ତାଙ୍କର ଯୋଉ ହିଲିଂ ଫ୍ୟାକ୍ଟର, ଯୋଉ ହାଡ଼ର ଯୋଉ ହିଲିଂ ଫ୍ୟାକ୍ଟର ଯୋଉ ଥାଏ, ସେଟା ତାଙ୍କର ବହୁତ ଜଲ୍ଦି ଆଉ ପ୍ଲସ୍ କୋଉ ଯୋଉ ନୂଆ କ୍ୟାଲସିୟମ କିମ୍ବା ଯୋଉ ନୂଆ ହାଡ଼ଟା ଫର୍ମେସନ ହୁଏ, ସେଟା ବହୁତ ଭଲ ହୁଏ କମ୍ପାରେଟିଭଲି ଗୋଟେ ବୟସ୍କ ଲୋକ ଯିଏକି 50-60 ବର୍ଷର ହେବ, ତାଙ୍କର କ୍ୟାଲସିୟମ କଣ୍ଟେଣ୍ଟ ହାଡ଼ରେ କମ୍ ଥିବାରୁ ତାଙ୍କର ଟିକେ କମ୍ ହେବ। ତ ଆପଣଙ୍କ ପୁଅଙ୍କର ଯେମିତି ଆପଣ କହିଲେ କି ହାଡ଼ ଭାଙ୍ଗିଛି, ହାତ ହାଡ଼ ଭାଙ୍ଗିଛି, ତ ମୁଁ ଭାବୁଛି କି ଏଇ ଫୋରଆର୍ମ ଫ୍ରାକ୍ଚର ହେଇଥିବ। ତ ତା ଯାହା ପାଇଁ ତାଙ୍କ ଭିତରେ ସେଠି ରଡ୍ ଦିଆହେଇଛି, ସେଇଟା ଆଜ୍ଞା କିଛି ଅସୁବିଧା ନାହିଁ ଆଜ୍ଞା। ସେଇଟା ବହୁତ ଭଲ ଟ୍ରିଟମେଣ୍ଟ, ଯୋଉ ବି ଡକ୍ଟର କରିଛନ୍ତି ବହୁତ ଭଲ ଭାବରେ କରିଛନ୍ତି। କିନ୍ତୁ ଆମକୁ ଖାଲି ଫ୍ୟୁଚରରେ କିଛି ପ୍ରୋବ୍ଲେମ ହେବନି, କିନ୍ତୁ ଖାଲି ଆମକୁ ଗୋଟେ ଜିନିଷ ଦେଖିବାର ଅଛି, ତାର ରିଷ୍ଟ ଜଏଣ୍ଟଟା ଆଉ ଏଲବୋ ଜଏଣ୍ଟଟା ଯେମିତି ପୁରା ଭଲ କି ହଉଥିବ।
ଫ୍ୟୁଚରରେ କିଛି ତାର
ତାହେଲେ ହାଡ଼ ଉପରେ କିଛି ନାହିଁ, କିନ୍ତୁ ଆମକୁ ଦେଖିବାର ଅଛି କି ଜଏଣ୍ଟ ଗୁଡ଼ା ପୁରା ମୁଭମେଣ୍ଟ ହଉଥିବ, ଯାହାଦ୍ୱାରା କି ତାକୁ ପରେ କିଛି ପ୍ରୋବ୍ଲେମ ହେବନି।
ଓକେ, ତ ତାର କିଛି ମାନେ ହେଭି ହାର୍ଡ ୱାର୍କ କଲା ବେଳେ କିଛି ବି ସେମିତି ପ୍ରୋବ୍ଲେମ ନାହିଁ?
No problem in future.
ହଁ, ଯାହାକି ଆମେ ଡିସ୍କସନ କରୁଥିଲୁ, ଆର୍ଥ୍ରୋସ୍କୋପିକ୍ ସର୍ଜରୀରେ ଆମେ ଫାର୍ଷ୍ଟ କ'ଣ ଟ୍ରିଟମେଣ୍ଟ କରିବା?
ଦେଖନ୍ତୁ, ଆର୍ଥ୍ରୋସ୍କୋପିକ୍ ସର୍ଜରୀ ସବୁ ବୟସ ମାନେ ଏଜ୍ ପ୍ରୋବ୍ଲେମ ଥାଏ। ମାନେ ଯଦି ମୁଁ ଷ୍ଟାର୍ଟ କରିବି ଆମ କାନ୍ଧରୁ, କାନ୍ଧରେ ଯେତେ ଆମେ ଦେଖୁଥିବେ ବୟସ ଲୋକ ଥାନ୍ତି ଯେଉଁମାନେ କି ଡାଇବେଟିକ୍ ଲୋକଙ୍କର ବହୁତ କମନ୍ ଥାଏ କି ଆଜ୍ଞା ଫ୍ରୋଜେନ୍ ସୋଲ୍ଡର। ଆଉ କୋଉ କୋଉ ଲୋକ, ବୁଢ଼ା ବୟସ୍କ ଲୋକ ପଡ଼ିଗଲେ କିମ୍ବା ଦେଖୁଥିବେ କେତେବେଳେ ତାଙ୍କ ଫ୍ରୋଜେନ୍ ସୋଲ୍ଡର ନଥିବ, ଯୋଉ ଫ୍ରୋଜେନ୍ ସୋଲ୍ଡର ତା କାନ୍ଧଟା ଆଜ୍ଞା ଷ୍ଟିଫ୍ ହେଇଯାଏ। କୋଉ କୋଉ ଲୋକ ଏତିକି ଉଠେଇ ପାରନ୍ତିନି, କୋଉ କୋଉ ଲୋକ ବୁଲେଇ ପାରନ୍ତିନି। ତ କିନ୍ତୁ ଫ୍ରୋଜେନ୍ ସୋଲ୍ଡରଟା ହେଲା ଗୋଟେ ମାନେ ଗୋଟେ ଟର୍ମ ଯୋଉଟା କି ବହୁତ ରାପିଡଲି ୟୁଜ୍ କରାଯାଏ। କିନ୍ତୁ ଏବେ ଯୋଉ ସାଇନ୍ସ ଏତେ ଆଗକୁ ବଢ଼ିଲାଣି, ଆମେ ଦେଖୁଛୁ କି ଫ୍ରୋଜେନ୍ ସୋଲ୍ଡରଟା ମୋଷ୍ଟଲି ଡାଇବେଟିକ୍ରେ ଦେଖାଯାଏ। ଆଉ ଫ୍ରୋଜେନ୍ ସୋଲ୍ଡର ସେତିକିବେଳେ ଆମେ କହିବା ଯେତେବେଳେ ଆମର ପୁରା ଗ୍ଲୋବାଲ ରେଷ୍ଟ୍ରିକ୍ସନ ହେବ, ମାନେ ମୁଁ ଏମିତି କଲେ ବୁଲେଇ ପାରୁନି, ଏମିତି କଲେ ପେନ୍ ହେଉଛି, ଏଇଟା ଉପର କଲେ ପେନ୍ ହେଉଛି। ଯଦି ଏଇଟା ହେଲା ତାହେଲେ ଫ୍ରୋଜେନ୍ ସୋଲ୍ଡର। ତ ଏଇଠି କ'ଣ କରାଯାଏ, ଆମେ ଏଇଠି ଆର୍ଥ୍ରୋସ୍କୋପିକ୍ ସର୍ଜରୀ ହେଇପାରିବ। କୋଉ କୋଉ ଲୋକଙ୍କର ସବୁ ମୁଭମେଣ୍ଟ ହେଉଛି, କିନ୍ତୁ ଗୋଟେ ସ୍ପେସିଫିକ୍ ଜାଗାରେ କଲେ ବେଶୀ ପେନ୍ ହେଉଛି। ଭାବନ୍ତୁ ମୁଁ ଏଇଠି ଉପରେ ଏମିତି କଲେ ପେନ୍ ହେଉଛି, କିମ୍ବା ମୁଁ ପଛକୁ କରିପାରୁନି, ମୋ ଚୁଟି ବନେଇ ପାରୁନି, ତ ସେଇଠି କ'ଣ ହୁଏ ଆଜ୍ଞା, ସେଟା ସ୍ପେସିଫିକ୍ ଲିଗାମେଣ୍ଟର କାରଣ ହୋଇଥାଏ।
ଓକେ, ଏ ବିଷୟରେ ଆମେ ଆଗକୁ ବି ଆଲୋଚନା କରିବା। ଆମ ସହିତ ଆଉ ଜଣେ ବି କଲର ଆସିଛନ୍ତି। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡାମ, କିଏ କହୁଛନ୍ତି?
ହଁ, ମୁଁ ପୁରୀରୁ କହୁଛି, ଗୀତାଞ୍ଜଳି ମା।
ଆଚ୍ଛା, ପୁରୀରୁ କହୁଛନ୍ତି। କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ହଁ, ମୋ ଅଣ୍ଟାଟା ପେନ୍ ହଉଛି ବସିଲେ କିଛି ସମୟ। ଆଉ ଆଣ୍ଠୁ ଟିକେ ସିଡିରେ ଓହ୍ଲେଇଲା ବେଳେ ସେ ଆଣ୍ଠୁଟା ପେନ୍ ହଉଛି।
କେତେ ବୟସ?
ଆପଣଙ୍କ ଏଜ୍ କେତେ ମ୍ୟାଡାମ?
ଏଜ୍ 40।
40 ଏଜ୍। ଯାହାକି ସେଇ ସେମ୍ କେସ୍, ବ୍ୟାକ୍ ପେନ୍, ନି ପେନ୍।
ନା, ଏଇଠି ହଁ ମ୍ୟାଡାମ, ଦେଖନ୍ତୁ, ଯୋଉ ନମସ୍କାର, ଯୋଉ 40 ଇୟର୍ସରେ ଆପଣ ଯୋଉ କହୁଛନ୍ତି ଆଣ୍ଠୁ ପେନ୍ ହେଉଛି ଆଉ ଅଣ୍ଟା ହାଡ଼ ପେନ୍ ହେଉଛି, ଅଣ୍ଟା ହାଡ଼ ପାଇଁ ମୁଁ ସେମ୍ କହିବି କି ଆପଣଙ୍କ ଯୋଉ ଆମକୁ ଦେଖିବା ପାଇଁ ପଡ଼ିବ କୋର୍ ମସଲ୍, ତାପରେ ଅଣ୍ଟାର କେମିତି ହାଡ଼ଟା କେତେ ମାନେ ୱେର୍ ଆଣ୍ଡ ଟିୟର ହେଇଛି ଏକ୍ସରେରେ।
କିନ୍ତୁ ଯେଉଁ ଆଣ୍ଠୁ ପାଇଁ ଆପଣ କହୁଛନ୍ତି, ଏଇଟା ଗୋଟେ ବହୁତ ଜିନିଷ ଭଲ କଥା ଆପଣ ପଚାରିଲେ। 40 ବର୍ଷ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ସେମାନେ ଆସିଯାଆନ୍ତି ଗୋଟେ ଏଜ୍ ଲିମିଟେସନରେ, ତ କ'ଣ କୁହେ କହିଲେ, ହାଡ଼ରେ ଯେମିତି କ୍ୟାଲସିୟମ କଣ୍ଟେଣ୍ଟଟା କମିଯାଏ, ଆମ ଶରୀରରେ ଯେଉଁ ହାଡ଼ ଲାଷ୍ଟ ଅଗରେ ଯେଉଁ ଥାଏ କାର୍ଟିଲେଜ୍ ଥାଏ, ଯେମିତି ଆମ କାନ ଗୋଟେ କାର୍ଟିଲେଜ୍, ନାକ ଆଗରେ କାର୍ଟିଲେଜ୍, ସେମିତି ଆଣ୍ଠୁ ଭିତରେ ବି କାର୍ଟିଲେଜ୍ ଥାଏ। ସେଇ କାର୍ଟିଲେଜ୍ ଗୁଡ଼ା କ'ଣ ଧୀରେ ଧୀରେ ତାଙ୍କର ଷ୍ଟ୍ରେନ୍ଥଟା କମିଯାଏ, ଯାହାଦ୍ୱାରା କିନ୍ତୁ ଆମେ ସେଟା ଦେଖିପାରୁନି କି ଆମେ ଜାଣିପାରୁନି।
କମିଯାଏ।
ଆଉ ଆମେ ସେଇ ପାଉଛ ଉପରେ ବେଶୀ ଚଢ଼ାଚଢ଼ି କଲେ ସେଟା କ'ଣ ବେଶୀ ଟିକେ ଡ୍ୟାମେଜ ହୁଏ। ତ ମ୍ୟାଡାମ ଯେମିତି କହୁଛନ୍ତି କି ପାଉଛ ଓହ୍ଲେଇଲା ବେଳେ ତାଙ୍କୁ କଷ୍ଟ ହେଉଛି, ଯେତେ ପାଉଛ ଓହ୍ଲଉଥିବେ, ମୁଁ ଭାବୁଛି ତାଙ୍କର ଯୋଉ ଛୋଟ କଟୁରୀ ହାଡ଼ଟା ଯୋଉ ଅଛି ଆଉ ଯୋଉ ଜଙ୍ଘ ହାଡ଼ଟା ଯେତେବେଳେ ଲାଗୁଥିବ, ସେ କ'ଣ ହୁଏ, ସେ ତାର କାର୍ଟିଲେଜ ଡ୍ୟାମେଜ ହୁଏ, ସେ ପେନ୍ଟା ଆସୁଛି। ସେ ଚକମଡ଼ିକି ଯେତେବେଳେ ବସୁଥିବେ କିମ୍ବା ବସିକି ଉଠୁଥିବେ, ସେ ପେନ୍ ଗୁଡ଼ା ହେଉଥିବ। ସେ ଯୋଉ କାର୍ଟିଲେଜ ଡ୍ୟାମେଜ ତା ପାଇଁ ଆମର ଆଜ୍ଞା ସ୍ପେସିଫିକ ଔଷଧ ଅଛି, ଆମେ କହୁଦେଉ କାର୍ଟିଲେଜ ଏନହାନ୍ସିଂ କରିବା ପାଇଁ, ପ୍ଲସ୍ ଆଣ୍ଠୁର ଆମକୁ ସେଟା ମୋବିଲାଇଜେସନ ଏକ୍ସରସାଇଜ, ପ୍ଲସ୍ ତାଙ୍କୁ ମୁଁ କହିବି କି ଆପଣ ଆଜ୍ଞା ମ୍ୟାଡ଼ାମ 90 ଡିଗ୍ରୀରୁ ବେଶୀ ଆଣ୍ଠୁଟା ମୋଡ଼ିବେନି, ଭଲ କି ଆଇସ୍ ବରଫ ସେକ ଦଉଥିବେ ସବୁବେଳେ। ଆଉ ଟିକେ ହେବ ଯେ ଆପଣଙ୍କ ଆଣ୍ଠୁଟା ଯଦି ଗୋଟିଏ ଆଣ୍ଠୁ ବିନ୍ଧୁଛି ଆଉ ଟିକେ ପ୍ରଲଙ୍ଗ ରହୁଛି, ଗୋଟେ ୟୁରିକ୍ ଏସିଡ୍ ଲେଭେଲଟା ଟିକେ ଟେଷ୍ଟ କରିଦିଅନ୍ତୁ। ଆଜ୍ଞା।
ତ ଯାହାକି ଆମେ ଡିସ୍କସନ୍ କରୁଥିଲେ ଆର୍ଥ୍ରୋସ୍କୋପିକ୍ ସର୍ଜରୀରେ ଆମେ କ'ଣ ଟ୍ରିଟମେଣ୍ଟ ବେସିକ୍ ଫଲୋ କରୁ, ତ କ'ଣ ଟ୍ରିଟମେଣ୍ଟ ତାର?
ତ ମ୍ୟାଡ଼ାମ, ମୁଁ ଯାହା କହିଲି ଯେମିତି ଫ୍ରୋଜେନ୍ ସୋଲ୍ଡର ଗୋଟେ ଇଣ୍ଡିକେସନ, ସବୁ ଆସିକି ହାତର ଏଇ ହାଡ଼ରେ ଯୋଡ଼େ, ମାନେ ଆସିକି ମାନେ ଆଟାଚ୍ ହୁଏ, କିନ୍ତୁ ସେମାନେ ଏଇ ହାଡ଼ ଯୋଉ କାନ୍ଧରେ ଗୋଟେ ଛୋଟିଆ ଗ୍ୟାପ୍ ଥ୍ରୁ ଯାଆନ୍ତି। କେତେବେଳେ କେତେ ବୟସରେ କ'ଣ ହୁଏ ଆଜ୍ଞା ମ୍ୟାଡ଼ାମ, ସେଠି ଏକ୍ସଟ୍ରା ହାଡ଼ ବଢ଼ିଯାଏ, ଏଗୁଡ଼ା ସବୁ ହୁଏ। ତ ଆମେ ଆର୍ଥ୍ରୋସ୍କୋପିକାଲି ଯାଇକି ଏଇ ଲିଗାମେଣ୍ଟ ଟେଣ୍ଡନକୁ ରିପେୟାର କରିପାରିବୁ, ଯୋଉ ଏକ୍ସଟ୍ରା ହାଡ଼ ଅଛି ତାକୁ ବି ଆମେ କ୍ଲିନ୍ କରିକି କାନ୍ଧର ମୁଭମେଣ୍ଟ ଭଲ କରିପାରିବୁ। ସେମିତି ଆଜ୍ଞା ଆମର ଆଣ୍ଠୁ ଆସିଲା, ୟଙ୍ଗ ବୟସରେ ଆପଣଙ୍କର ଆଜ୍ଞା ମ୍ୟାଡ଼ାମ ଦେଖନ୍ତୁ, ପିଲାମାନେ ଯୋଉ ଖେଳୁଛନ୍ତି ଲିଗାମେଣ୍ଟ ଇଞ୍ଜୁରି ହୁଏ, ଯୋଉଟା ଆପଣ ଜାଣିଥିବେ ଆଣ୍ଠୁରେ ଆଜ୍ଞା ଛଅଟି ମେନ୍ ଲିଗାମେଣ୍ଟ ଅଛି, ସାଇଡରେ ଦୁଇଟା, ଆଗରେ ଗୋଟେ, ପଛରେ ଗୋଟେ, ଆଉ ଦୁଇଟି ହାଡ଼ ମଝିରେ ଦୁଇଟି ଗଦି ଭଳି ଲିଗାମେଣ୍ଟ ଅଛି। ତ ଏଇ ଯୋଉ ଲିଗାମେଣ୍ଟ ଭିତରେ କୋଉ ବି କିଛି ଗୋଟେ ଡ୍ୟାମେଜ ହେଇପାରେ, ପ୍ଲସ୍ ଆମ କାର୍ଟିଲେଜ ଯୋଉଟା ମୁଁ ଏଇନା କହିଲି କଲରକୁ, ସେଇଟା ଡ୍ୟାମେଜ ହେଇପାରେ। ତ ଆମେ ଆର୍ଥ୍ରୋସ୍କୋପିରେ କ'ଣ କରିପାରିବୁ, ଏଇ ସେଇ 1 ସେଣ୍ଟିମିଟର ଇନସିଜନ ଯାଇକି ସେ ତା ଷ୍ଟାଟସ୍ କ'ଣ ଦେଖିକି ତାକୁ ମ୍ୟାଡ଼ାମ ଆମେ ନୂଆ ରିପେୟାର କରିପାରିବୁ, କି ଯଦି ତାର ସେଟା ଛିଣ୍ଡି ଯାଇଛି ତ ତାଙ୍କରି ମାନେ ପେସେଣ୍ଟର ହିଁ ଶରୀରରୁ ଏକ୍ସଟ୍ରା ଲିଗାମେଣ୍ଟ ନେଇକି ତାକୁ ରିକନଷ୍ଟ୍ରକ୍ଟ
ସେଥିପାଇଁ ଆମକୁ ଫାର୍ଷ୍ଟ ଏକ୍ସରେ କରିବାକୁ ପଡ଼ିବ, ତାପରେ?
ହଁ ଆଗେ ସବୁଠୁ ମ୍ୟାଡ଼ାମ ଆଗେ ହେଲା କ୍ଲିନିକାଲ ଏକ୍ସାମିନେସନ। ମୁଁ ଏବେ ବି ମାନେ madam, X-ray, MRI is not the essential. ଆପଣ ଯଦି ଗୋଟେ ଭଲ କ୍ଲିନିକାଲ ଏକ୍ସାମିନେସନ କହିବେ, ଆପଣ 70 to 80% ଡାଇଗ୍ନୋସିସଟା କରିପାରିବେ। ତାପରେ ଯଦି ଆପଣଙ୍କ ମାନେ ଦେଖୁଛନ୍ତି କି ହଁ ଟିକେ ଡାଉଟ୍ ରହୁଛି, ଏକ୍ସରେ ଅର୍ ଏମଆରଆଇ, ଲିଗାମେଣ୍ଟରେ ବେସିକାଲି ଆମକୁ ଏମଆରଆଇଟା ବେଶୀ ଦରକାର ପଡ଼େ ମ୍ୟାଡ଼ାମ।
ଆଚ୍ଛା, ଯାହାକି ଆପଣ କହୁଥିଲେ, ଆମେ ସେ ବିଷୟରେ ଆଗକୁ ବି ଆଲୋଚନା କରିବା। ଆମ ସହିତ ଆଉ ଜଣେ ବି କଲର ଆସିଛନ୍ତି। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ?
ଆଜ୍ଞା, ମୁଁ ବୈଶାଳୀ କାନୁନଗୋ କହୁଥିଲି।
ଆଜ୍ଞା, କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କୁହନ୍ତୁ ଆପଣଙ୍କ ଆଜ୍ଞା।
ଆଜ୍ଞା, ମୋ ହଜବେଣ୍ଡଙ୍କ ବିଷୟରେ ମୁଁ କହିବାକୁ ଚାହୁଁଥିଲି। ମୋ ହଜବେଣ୍ଡଙ୍କର ଏଇ ଯୋଉ ଏଲବୋ ପ୍ରୋବ୍ଲେମଟା ହଉଛି, ମାନେ ହାତ ଏଇ ଯୋଉ କହୁଣି ପାଖରୁ ସେ ବହୁତ ପେନ୍ ହଉଛି, ମିନିମମ୍ 2 ଇୟର୍ସ ହେଇଗଲାଣି।
ଆଜ୍ଞା, ଆପଣଙ୍କ ହଜବେଣ୍ଡଙ୍କ ଏଜ୍ କେତେ ମ୍ୟାଡାମ?
ମୋ ହଜବେଣ୍ଡଙ୍କର 43।
43।
କହିଲେ ଚାବି ମୋଡ଼ିଲା ବେଳେ କି ଗାଡ଼ି ଚଲେଇଲା ବେଳେ?
ଗାଡ଼ି।
ବହୁତ ପେନ୍ ହଉଛି ଆଜ୍ଞା। ଡ୍ରାଇଭିଂ କରନ୍ତି, ଟିକେ ହାର୍ଡୱାର୍କ ଟିକେ ତାଙ୍କର ଅଛି।
ହଁ, ତ ମ୍ୟାଡ଼ାମ ଆପଣ ଯୋଉ କହୁଛନ୍ତି ଯୋଉ ଏଲବୋରେ ପେନ୍ ହେଉଛି, ତ ଆମର ଯୋଉ ଏଲବୋରେ ମୁଁ ଭାବି ପାରୁଛି କି ଏଇଠି ଯୋଉ ପେନ୍ ହୁଏ, ଯୋଉ ହାଡ଼ଟା ଅଛି, ଯୋଉଟା କି ଆପଣ କହୁଛନ୍ତି ଡ୍ରାଇଭିଂ କଲାବେଳେ, ସେ ସେଇଟାରେ କ'ଣ ଆମେ ଗୋଟେ କଣ୍ଡିସନ କହୁ ଟେନିସ୍ ଏଲବୋ କରିକି, ସେଇଟା ବି ସେଇଆ ଆଜ୍ଞା। ଏଇ ଯୋଉ ଆପଣଙ୍କର ଯୋଉ ଫୋରଆର୍ମର ଯେତେ ସବୁ ଏ ଯୋଉ ମସଲ ଯାଇକି ସେ ଗୋଟେ ହାଡ଼ରେ ଆଟାଚ୍ ହୁଅନ୍ତି। ତ ତା ପାଇଁ ବି ଟ୍ରିଟମେଣ୍ଟ ଅଛି। ତାକୁ ଆମେ କ'ଣ କରୁ, ଆମେ ତାଙ୍କୁ ଔଷଧ ଦଉ, ଗୋଟେ କ୍ୟାପସୁଲ ଦେଇପାରୁ ତାଙ୍କ ପାଇଁ, ଆଉ ସେଠି ଗରମ ପାଣି ସେକ ଆଉ ସ୍ପେସିଫିକ ଏକ୍ସରସାଇଜ ଥାଏ।
ଏକ୍ସରସାଇଜ।
ଏକ୍ସରସାଇଜ ପ୍ରୋଗ୍ରାମରୁ ଏଇଟା କ୍ୱାଇଟ୍ ଟ୍ରିଟେବଲ୍। ଭାବନ୍ତୁ ଏଇ ଔଷଧ ଆଉ ଏକ୍ସରସାଇଜ ପ୍ରୋଗ୍ରାମ ଟ୍ରିଟମେଣ୍ଟଟା ହେଇପାରୁନି, ମାନେ ସେ ପେସେଣ୍ଟ ରିଲିଫ କରିନି, ତ ତାର ସେକେଣ୍ଡ ଷ୍ଟେପ୍ ଆମେ ତାଙ୍କୁ ଗୋଟେ ଏଇଠି ଗୋଟେ ଏଲବୋ ବ୍ୟାଣ୍ଡ ଦଉ।
ବ୍ୟାଣ୍ଡ।
ବ୍ୟାଣ୍ଡ ଦେଇକି ପୁଣି ସେ ଏକ୍ସରସାଇଜ ପ୍ରୋଟୋକଲରେ ରଖୁ। ଷ୍ଟିଲ୍ ଦେନ୍ ପେସେଣ୍ଟ ଇମ୍ପ୍ରୁଭ କରିନି, ତ ଏଇଠି ଗୋଟେ ଲୋକାଲ ଇଞ୍ଜେକ୍ସନ ଦେଲେ ପ୍ରାୟ ରିଲିଫ ହେଇଯାଏ।
ଓକେ, ତ ମୁଁ ଭାବୁଛି ତାଙ୍କ ପ୍ରଶ୍ନର ଉତ୍ତର ସେ ନିଶ୍ଚୟ ଜାଣିପାରିଥିବେ। ତ ଆମେ ଯାହାକି ଫାର୍ଷ୍ଟ ଡିସ୍କସନ୍ କରୁଥିଲେ କି ଆର୍ଥ୍ରୋସ୍କୋପିକ୍ ସର୍ଜରୀ ପାଇଁ କ'ଣ କ'ଣ ଟ୍ରିଟମେଣ୍ଟ ଦରକାର, କେଉଁ କେସ୍ରେ, ମାନେ ଛୋଟ ଛୁଆମାନଙ୍କର କେସ୍ରେ ଯଦି ହେଇଥାଏ, ସ୍ପୋର୍ଟସ ପର୍ସନ ଛୋଟ ଛୁଆମାନଙ୍କ କ୍ଷେତ୍ରରେ, ତ କ'ଣ କରିବା?
ଛୋଟ ଛୁଆଙ୍କ ମ୍ୟାଡ଼ାମ ଦେଖନ୍ତୁ, ଯୋଉ ଆର୍ଥ୍ରୋସ୍କୋପିକ ସର୍ଜରୀ ବହୁତ କମ୍ ୟୁଜ୍ ହୁଏ। ମାନେ ମୋଷ୍ଟଲି ଭାବନ୍ତୁ ଯଦି ପେସେଣ୍ଟଟା 18 ବର୍ଷ କିମ୍ବା ଭାବନ୍ତୁ 18 ବର୍ଷରୁ କମ୍ ହେଲା।
କମ୍ ହେଲା,
ଆମେ ଆର୍ଥ୍ରୋସ୍କୋପିକ୍ ସର୍ଜରୀ କରିବା ଆଗରୁ ଆମେ ଗୋଟେ ଏକ୍ସରେ ନେଉ କି ଆମେ ଦେଖୁ କି ତାଙ୍କ ହାଡ଼ଟା ଯୋଡ଼ି ହେଇଛି କି ନାହିଁ, କାରଣ ଗୋଟେ ଗ୍ରୋଇଂ ଏଜ୍ ଅଫ୍ ବୋନ୍ ଥାଏ। ଯଦି ଗ୍ରୋଇଂ ଏଜ୍ ଅଫ୍ ବୋନ୍ଟା ଯୋଡ଼ି ହେଇଛି, ହାଡ଼ଟା ଯୋଡ଼ି ଯାଇଛି ଆଉ ତାର ଲିଗାମେଣ୍ଟ କିନ୍ତୁ ଟିୟର ହେଇକି ଅଛି, ତାହେଲେ ଆମେ ଆର୍ଥ୍ରୋସ୍କୋପିକାଲି ଯାଇକି ରିପେୟାର କରୁ। ୱାନ୍ ସେକେଣ୍ଡ ଦେଖ, ଆମେ ଯଦି ଦେଖୁ କି ପିଲାଟା ବହୁତ ୟଙ୍ଗ ଅଛି, ତା ଲିଗାମେଣ୍ଟଟା ପାର୍ସିଆଲ ଟିୟର ଅଛି କିନ୍ତୁ ତା ହାଡ଼ଟା ଜଏନ୍ କରିନି, then we wait and watch, ଆମେ କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଛୋଟ ଛୁଆଙ୍କର ଆଉ ଗୋଟେ ଅଛି ଯେ ଆକ୍ୟୁଟ୍ ଇଞ୍ଜୁରି, ଆମେ ଯଦି ବହୁତ ଟାଇମ୍ରେ କ'ଣ ହୁଏ ମ୍ୟାଡ଼ାମ୍, ବ୍ରେସ୍ରେ କିମ୍ବା ଇମୋବିଲାଇଜ୍ ବହୁତ ସମୟ ପାଇଁ ତାକୁ ନ ମୋବିଲାଇଜ୍ କରିକି ତାଙ୍କୁ ଯଦି ରେଷ୍ଟ ଦେଉ, ତାହେଲେ ଆପେ ଆପେ ସେଇଟା ହିଲ୍ କରିଯାଏ। ତ ଛୋଟ ଛୁଆମାନଙ୍କ ପାଇଁ ଆମେ ଟିକେ we have to be very careful till ଯେତେ ପର୍ଯ୍ୟନ୍ତ ତାଙ୍କର ଆଣ୍ଠୁଟା ବହୁତ ମାନେ ଆଣ୍ଠୁ କି ସୋଲ୍ଡରରେ ଲିଗାମେଣ୍ଟ ପୁରା ମାନେ ମୂଳରୁ ପୁରା ଛିଣ୍ଡି ଯାଇନି, ତାହେଲେ ଆମେ ଏତେ
ତ ସ୍ପୋର୍ଟସ ପର୍ସନ ମାନଙ୍କର କେସ୍ରେ କ'ଣ କରିପାରିବା?
ସ୍ପୋର୍ଟସ ପର୍ସନର କେସ୍ରେ ହେଲା ମ୍ୟାଡ଼ାମ୍, ସ୍ପୋର୍ଟସ ପର୍ସନ ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ଲିଗାମେଣ୍ଟ ଯୋଉ ଥାଏ ତାର ଦୁଇଟା ଷ୍ଟେଜ୍ ଥାଏ। ଗୋଟେ ହେଲା ସିଏ ଆଇଦର ସ୍ପ୍ରେନ୍ ଯୋଉଟା ଆମେ କହୁ, ସ୍ପ୍ରେନ୍ ମାନେ ହେଲା ଟିୟର ଅଫ୍ the ligament, ମାନେ ଷ୍ଟ୍ରେଚିଂ ଅଫ୍ the ligament. ଆଉ ଗୋଟେ ହେଲା ଯେତେବେଳେ ପୁରା ଛିଣ୍ଡି ଯାଇଛି। ଭାବନ୍ତୁ ଆପଣଙ୍କର ସ୍ପ୍ରେନ୍ ହେଇଛି ମାନେ ଯୋଉ କିମ୍ବା କିଛି ହେଇଛି, ତ ତାକୁ ତ ଆମେ madam ice packs, limb elevation ମାନେ ଉଠେଇକି ରଖିକି, ତାପରେ ସ୍ପେସିଫିକ୍ ଏକ୍ସରସାଇଜ ପ୍ରୋଟୋକଲ, ତାପରେ କିଛି ଔଷଧ ଦେଇକି ଠିକ୍ କରିଦେଉ। କିମ୍ବା ଭାବନ୍ତୁ ଗୋଟେ ସ୍ପୋର୍ଟସ ପ୍ଲେୟରଙ୍କ ଭାବନ୍ତୁ ପୁରା ଲିଗାମେଣ୍ଟ ଡ୍ୟାମେଜ ହେଇଛି, କୋଉ କୋଉ ଲୋକଙ୍କର କାନ୍ଧ ବହୁତ ବହୁତ ଥର ବାହାରିଯାଏ।
ହଁ ସାର୍, ଏଇ ବିଷୟରେ ଆମେ ଆଗକୁ ବି ଡିସ୍କସନ କରିବା। ଆମ ସହିତ ଆଉ ଜଣେ ବି କଲର ଆସିଛନ୍ତି, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି?
ମୁଁ ସ୍ୱରାଜ ପୃଷ୍ଟି କହୁଥିଲି।
ଆଜ୍ଞା, କୋଉଠୁ କହୁଥିଲେ?
ଅନୁଗୁଳରୁ।
ଅନୁଗୁଳରୁ। କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
5 ଦିନ ହେଲାଣି କାନ୍ଧ ପେନ୍, ମୋ ପଛ କାନ୍ଧଟା ପେନ୍ ହଉଛି। ତା ଲାଗି ମେଡିସିନ ବି ନେଉଛି, କିନ୍ତୁ ବିନ୍ଧାଟା କମୁନି।
ଆଚ୍ଛା, ଆପଣଙ୍କ ଏଜ୍ କେତେ?
ଏଜ୍ 32।
32।
ତ କାନ୍ଧଟା କ'ଣ ଏମିତି ହାତଟା ଉପରକୁ କରିକି ଏମିତି କଲେ?
ଫିଜିଓଥେରାପି ବି ନେଉଛି।
ଫିଜିଓଥେରାପି ବି କରୁଛନ୍ତି, ତ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ ସାର୍।
କାନ୍ଧଟା ଆପଣ ଯେତେ ଆଜ୍ଞା ଏମିତି ଉପରେ କରୁଛନ୍ତି ପେନ୍ ହେଉଛି ନା ପଛକୁ କଲେ ପେନ୍ ହେଉଛି? କେତେବେଳେ ପେନ୍ଟା ବେଶୀ ହେଉଛି ଆଜ୍ଞା?
ଆଜ୍ଞା, ବାଇକ୍ ଚଲେଇଲା ବେଳେ ପେନ୍ ହଉଛି କାନ୍ଧଟା, ଆଉ ଚକା ପକେଇ ବସିଲା ବେଳେ ବି।
କ'ଣ କହିଲେ?
ବାଇକ୍ ଚଲେଇଲା ଟାଇମରେ ପେନ୍।
ପଛ କାନ୍ଧଟା ହେଉଛି ଆଜ୍ଞା?
ସାର୍, ପଛ ବ୍ୟାକ୍ ପେନ୍ ଆପଣଙ୍କ ପଛ କାନ୍ଧଟା ହେଉଛି କି? ଟିଭିର ଭଲ୍ୟୁମ୍ ଟିକେ କମ୍ କରିକି ସାର୍ କୁହନ୍ତୁ।
ଆଜ୍ଞା, ଟିଭି ପୁରା ଭଲ୍ୟୁମ୍ ବନ୍ଦ ଅଛି।
ଆଜ୍ଞା।
ପଛ କାନ୍ଧଟା।
ହୁଁ ହୁଁ ପଛ କାନ୍ଧଟା ବାଇକ୍ ଫାଇକ୍ ଚଲେଇଲା ବେଳେ ତାଙ୍କର ପେନ୍।
ତ ଦେଖନ୍ତୁ ଆଜ୍ଞା, ସେଇଟା ଆମେ କହୁ କେତେବେଳେ ଆମର ଯୋଉ କାନ୍ଧରେ, ପଛ କାନ୍ଧରେ ଯୋଉ ଥାଏ, ଆମେ ଦେଖିଛୁ ଗୋଟେ ବ୍ଲେଡ୍ କୁହନ୍ତୁ, ସୋଲ୍ଡର ବ୍ଲେଡ୍ କହୁ ଆମେ। ତ କେତେବେଳେ କେତେବେଳେ କ'ଣ ହୁଏ, ଏଇ ଯୋଉ ବ୍ଲେଡ୍ ଯଦି ତାଙ୍କର ଯୋଉ ମସଲ ଆଟାଚମେଣ୍ଟ ଆସିକି ଆମ ହାତରେ ହୁଏ, ସେଗୁଡ଼ା ଯଦି ୱିକ୍ ଥିବ ସେ ସୋଲ୍ଡର ବ୍ଲେଡ୍, କେତେବେଳେ କେତେବେଳେ କଣ୍ଡିସନ ଥାଏ ତାକୁ ଆମେ କହୁ ସିକ୍ ସ୍କାପୁଲା। ସେ ଯୋଉ ହାଡ଼ଟାକୁ ବ୍ଲେଡଟା ଯୋଉ ହାଡ଼କୁ ସ୍କାପୁଲା କହନ୍ତି। କୋଉ କୋଉ ଲୋକଙ୍କର ଆଜ୍ଞା ସିଭିୟର ଷ୍ଟ୍ରେନସ୍ ଏକ୍ସରସାଇଜ କିମ୍ବା ୱିକନେସ୍ଙ୍କ ଦ୍ୱାରା ସେଇଟା ଭଲ କି ସିମେଟ୍ରିକାଲ ମୁଭମେଣ୍ଟ ନଥାଏ, ଗୋଟେ ଆଡ଼େ ବେଶୀ ମୁଭ୍ କରୁଥିବ ତ ଗୋଟେ ଆଡ଼େ କମ୍ ମୁଭମେଣ୍ଟ କରୁଥିବ, ବୁଝିଲେ? ତ ସେଇ କଣ୍ଡିସନରେ କ'ଣ ହବ, ତ କୋଉ କୋଉ ଲୋକଙ୍କୁ ପେନ୍ ବହୁତ ହୁଏ ଯଦି ତାଙ୍କର ସେ ଯେମିତି କହୁଛନ୍ତି ପଛରେ ଅଛନ୍ତି, ତ ତାକୁ ଗୋଟେ ଆସେସମେଣ୍ଟ କରିବା ପାଇଁ ପଡ଼ିବ କି କେମିତି ତାର ସ୍କାପୁଲା ବ୍ଲେଡ୍ ମୁଭମେଣ୍ଟ ଅଛି। ତାପରେ ସେଇଠୁ ଯୋଉ
ସେ ବି କହୁଛନ୍ତି ଫିଜିଓଥେରାପି।
ଫିଜିଓଥେରାପି ନେଉଛନ୍ତି, ତ ସେ ତାଙ୍କ ଫିଜିଓଥେରାପି ଟିଚରଙ୍କୁ କହିପାରିବେ କି ମୋର ଟିକେ ଆସେସମେଣ୍ଟ କର। ତାପରେ ଗୋଟେ ସ୍ପେସିଫିକ୍ ଗ୍ରୁପ ଅଫ୍ ଏକ୍ସରସାଇଜ ଅଛି, ସେଇଟା ସେ ଦେଖିବେ। ଯଦି ଇମ୍ପ୍ରୁଭମେଣ୍ଟ ହଉନି ତ ମେଡିସିନ ଆଉ ତାଙ୍କ ଫିଜିଓଥେରାପି, ସର୍ଟ ୱେଭ୍ ଡାୟାଥର୍ମି କିମ୍ବା ଏମିତି କିଛି ଦେଇକି।
ତା ସହିତ କିଛି ଫୁଡିଂରେ ଚେଞ୍ଜେସ୍ କରିପାରିବେ କି?
ଫୁଡିଂରେ ଆଜ୍ଞା ମୁଁ କିଛି ଭାବୁନି। ଫୁଡ ହେଲା କି ମୋଷ୍ଟଲି ନ୍ୟୁଟ୍ରିଏଣ୍ଟସ୍ କିମ୍ବା ପ୍ରୋଟିନ୍ ଡାଏଟ୍ ଫୁଡ ବି ବହୁତ ଭଲ, ସେମିତି କିଛି ନାହିଁ।
ଓକେ, thank you sir. ଯାହାକି ଆମେ ପୂର୍ବରୁ ଡିସ୍କସନ୍ କରୁଥିଲେ, ତ ଏଇ ଯୋଉ ଆର୍ଥ୍ରୋସ୍କୋପିକ୍ ପାଇଁ କେତେ କଷ୍ଟ ଆସିବ? ଗୋଟେ ନର୍ମାଲ ଲୋକ କ'ଣ ତାକୁ କରିପାରିବ କି?
ନର୍ମାଲ ଲୋକ ବି ଆଜ୍ଞା କରିପାରିବେ। ଏହା ନେଇକି ଆମେ ସନସାଇନ୍ ହସ୍ପିଟାଲ ଯୋଉ ଆମେ ହସ୍ପିଟାଲ ଅଛି ବି, ଆମେ ସବୁବେଳେ ଚେଷ୍ଟା କରୁ କି ଯେତେ from the starting from the poor, ଗୋଟେ ରିକ୍ସାବାଲା ଥାଉ କି ଆଜ୍ଞା ଯେତେ ଧନୀ ଥାଉ, ସମସ୍ତଙ୍କ ପାଇଁ ଟ୍ରିଟମେଣ୍ଟ ଯୋଉ ଆମେ ସର୍ଭିସ ଦଉ ସେଟା ବହୁତ ଭଲରେ ଦଉ। ଆମେ ଦେଖୁ କି ସେମାନେ ଆଜ୍ଞା ଯେମିତିକି ଭଲରେ ରୁହନ୍ତୁ। ଆଉ ଟ୍ରିଟମେଣ୍ଟ ଆଜ୍ଞା କଷ୍ଟଲିଟା କୋଉଠି ଆସେ, ଯୋଉ ଆମେ ଇମ୍ପ୍ଲାଣ୍ଟ ୟୁଜ୍ କରୁ। ଟ୍ରିଟମେଣ୍ଟ ଆସେନି କି ମାନେ ପେସେଣ୍ଟକୁ ଯୋଉ କେୟାର ଦିଆଯାଏ ସେଇଥିରେ ଆଜ୍ଞା କିଛି ଚେଞ୍ଜ, ଟ୍ରିଟମେଣ୍ଟ ସେଇଥିରେ କିଛି କମ୍ପ୍ରମାଇଜ ବି କରାଯାଏନି, ଲୋକଟା କୋଉ ବର୍ଗର ଲୋକ, ମାନେ ସେ ଧନୀ ଲୋକ କି ଗରିବ ଲୋକ।
ତ ଏଇ ବିଷୟରେ ଆମେ ଆଗକୁ ବି ଆଲୋଚନା କରିବା। ଆମ ସହିତ ଆଉ ଜଣେ ବି କଲର ଆସିଛନ୍ତି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି?
ସାର୍, ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆଜ୍ଞା।
ଆଚ୍ଛା, ଟିଭିର କମ୍ କରିଦେଲି।
ଆଜ୍ଞା, କୁହନ୍ତୁ ଏବେ କିଏ କହୁଛନ୍ତି?
ଅଣ୍ଟା ସାର୍ ପେନ୍ ହଉଛି।
ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପରିଚୟ, ଆପଣ କିଏ କହୁଛନ୍ତି ସାର୍?
ଯାଜପୁର ମନୋଜ ସେଠୀ ଆଜ୍ଞା।
ଆଜ୍ଞା, କୁହନ୍ତୁ। ହଁ, ଆପଣଙ୍କର ପ୍ରଶ୍ନ କ'ଣ?
ପ୍ରଶ୍ନ ସାର୍, ଅଣ୍ଟା ସାର୍, ଅଣ୍ଟା ଆଉ କାନ୍ଧ ପେନ୍ ହଉଛି, ବହୁତ ବିନ୍ଧା ହଉଛି।
ଆଚ୍ଛା, ଅଣ୍ଟା ଆଉ କାନ୍ଧ ପେନ୍। ଆପଣଙ୍କ ଏଜ୍ କେତେ ସାର୍?
ଏଜ୍ ସାର୍ 35।
35 ଏଜ୍।
ବାଇକ୍ ଚଲାନ୍ତି କି?
ବାଇକ୍ ଫାଇକ୍ ଚଲାନ୍ତି କି, ହାର୍ଡୱାର୍କ ଏମିତି?
ନାଇଁ ସାର୍, ବାଇକ୍ ଚଲାନ୍ତିନି।
ଆଜ୍ଞା।
ତାଙ୍କ କାମ କ'ଣ ମୋଷ୍ଟଲି?
ଆପଣ ମାନେ କାମ କ'ଣ କରନ୍ତି ସାର୍?
କାମ ସାର୍ ମେକାନିକ ଲାଇନ କାମ।
Mechanic.
Mechanic line.
Okay.
Sir, ଆମ ମିସେସଙ୍କର।
ମ୍ୟାଡାମଙ୍କର। ହଁ, ମ୍ୟାଡାମଙ୍କ ଏଜ୍ କେତେ ମ୍ୟାଡାମ ସାର୍?
ପେନ୍।
ଏଜ୍ 35 ସାର୍।
35 ଏଜ୍। ଆଚ୍ଛା, ହାଉସ୍ ୱାଇଫ୍।
35।
ଆଚ୍ଛା।
ଓକେ।
ଦେଖନ୍ତୁ, 35 ବର୍ଷର ସ୍ତ୍ରୀ ଲୋକ ଯଦି ତାଙ୍କର କିଛି ମାନେ ସେ କହୁଛନ୍ତି କି ମୋ କାନ୍ଧ ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ଆଉ ମାନେ ସେ କିଛି ମାନେ ଏତେ ଷ୍ଟ୍ରେନସ୍ ୱାର୍କ କିନ୍ତୁ ନାହିଁ, ତ ମୋଷ୍ଟଲି କେତେବେଳେ କେତେବେଳେ ତାଙ୍କ ଗୋଟେ ହେଇପାରେ ତାଙ୍କ ପୋସ୍ଚର, କୋଉ ପୋସ୍ଚରରେ ସେ ବସୁଛନ୍ତି, କୋଉ ପୋସ୍ଚରରେ ସେ ବସିକି ଲୁଗା କାଚୁଛନ୍ତି। ଭାବନ୍ତୁ ସେ ସବୁବେଳେ ତଳେ ବସିକି ଲୁଗା କାଚୁଥିବେ କିମ୍ବା ଆଜ୍ଞା ତଳେ ବସିକି ଏମିତି ପୋଛାପୋଛି ସ୍ୱିପିଂ, ଓଳାଓଳି କରୁଥିବେ କିମ୍ବା ପୋଛାପୋଛି କରୁଥିବେ, ତ ସେଇଟା ତାଙ୍କୁ ବଦଳାଇବା ପାଇଁ ପଡ଼ିବ। ଗୋଟେ ହେଲା ପୋସ୍ଚର। ତ ସେ କ'ଣ କରିବେ, ଲମ୍ବା ବାଡ଼ି ଧରିକି ଯେମିତି ଆମେ ମପିଂ ଦେଖୁ ସେଇଟା କରିପାରିବେ। ଲୁଗା କାଚିବା ପାଇଁ ବି ଟିକେ ତଳେ ବସିକି ନ କରିକି ଗୋଟେ ହାଉସ୍ ୱାଇଫ୍, ଯଦି ସେ ହାଉସ୍ ୱାଇଫ୍ ଯାହା ମୁଁ ବୁଝିପାରୁଛି, ସେୟା କରିପାରିବେ।
ଯଦି ସେ housewife ହେଇଥିବେ।
ଦ୍ୱିତୀୟ କଥା ଯୋଉଟା ଆମକୁ ରୁଲ୍ ଆଉଟ୍ କରିବା, ଯେତେବେଳେ ମଲ୍ଟିପଲ ଜଏଣ୍ଟ, କାନ୍ଧ ବିନ୍ଧା, ଆଣ୍ଠୁ ବିନ୍ଧା, ଅଣ୍ଟା ବିନ୍ଧା ସବୁ ହଉଥିବ, ତ ଆମକୁ ସେତେବେଳେ ଆଜ୍ଞା ଥାଇରଏଡଟା ରୁଲ୍ ଆଉଟ୍ କରିବାକୁ ପଡ଼ିବ। ତ ଗୋଟେ ଥାଇରଏଡର ପରୀକ୍ଷା କରିବା ଭାରି ଇମ୍ପୋର୍ଟାଣ୍ଟ ଏଇ ସବୁ କଣ୍ଡିସନରେ। ତାଙ୍କର
ଯଦି ସେ ୱାର୍କ ମାନେ କୌଣସି ଜାଗାରେ କର୍ମଜୀବୀ ମହିଳା ହେଇଥିବେ, ତ ତାଙ୍କୁ କ'ଣ କରିବା ସେ କ୍ଷେତ୍ରରେ?
କ୍ଷେତ୍ରରେ କିଛି ନାହିଁ ମ୍ୟାଡ଼ାମ, ମୁଁ ସେଇଆ କହିବି, ତାଙ୍କର ଟିକେ ପୋସ୍ଚର ଯୋଉ କାମ କରୁଛି ସେଟା ବଦଳିବା ପାଇଁ ପଡ଼ିବ। ଥାଇରଏଡ ପରୀକ୍ଷାଟା ଗୋଟେ ଚେକ୍ କରିବେ। ଆଉ ଦ୍ୱିତୀୟ ହେଲା କି ଗରମ ସେକ ଆଉ ଟିକେ ଆନାଲଜେସିକ ଦେଲେ ସେଟା ଆରାମ ପଡ଼ିଯାଏ।
ଓକେ, ମୁଁ ଭାବୁଛି ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇପାରି ସାରିବେଣି। ତ ବର୍ତ୍ତମାନ ଆମ କାର୍ଯ୍ୟକ୍ରମର ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର, ତେବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅଛନ୍ତି ଡାକ୍ତର ଆଣ୍ଡ କ୍ୟାପ୍ଟେନ୍ ସାର୍ଥକ ପଟ୍ଟନାୟକ, ଯାହାକି ଆମେ ଆଲୋଚନା କରୁଥିଲେ ଯେ ସ୍ପୋର୍ଟସ ପ୍ଲେୟରମାନଙ୍କର ସର୍ଜରୀ କ୍ଷେତ୍ରରେ କ'ଣ କ'ଣ କରାଯାଇପାରିବ। ତ ସାର୍, ସେଇ ଆଲୋଚନାକୁ ଆଉଥରେ ପୁନରାବୃତ୍ତି କରିବା। ତ ସ୍ପୋର୍ଟସ କ୍ଷେତ୍ରରେ କ'ଣ କରାଯାଇପାରିବ?
ସ୍ପୋର୍ଟସ କ୍ଷେତ୍ରରେ ମ୍ୟାଡ଼ାମ ଡିପେଣ୍ଡ କରେ କି କୋଉ ଖେଳାଳି ଖେଳୁଛନ୍ତି। ମାନେ ଆମର ଯେମିତି ସବୁ ସ୍ପୋର୍ଟସ ପ୍ଲେୟାର ମାନଙ୍କ ଅଲଗା ଅଲଗା ଇନଭଲଭମେଣ୍ଟ ହୁଏ।
ଯେମିତି Cricket, football.
Cricket, football. ତ ଟେନିସ୍ ପ୍ଲେୟାର ମାନଙ୍କ ଯେମିତି ଆଜ୍ଞା ମୋଷ୍ଟଲି ଇଞ୍ଜୁରି ହୁଏ, ତାଙ୍କର ସୋଲ୍ଡର ପ୍ରୋବ୍ଲେମଟା ବେଶୀ ଥାଏ, ତାଙ୍କର ଲୋ ବ୍ୟାକ୍ ଏକ ଗୋଟେ ପ୍ରୋବ୍ଲେମ ଥାଏ, ତାଙ୍କର ରିଷ୍ଟର ପ୍ରୋବ୍ଲେମ ଥାଏ। ତାପରେ ଦୌଡ଼ା ଦୌଡ଼ି ସେମାନେ କରନ୍ତି, କେତେବେଳେ ଆଙ୍କଲ ପ୍ରୋବ୍ଲେମ ହୁଏ, ନି ପ୍ରୋବ୍ଲେମ ହୁଏ। ସେମିତି ଗୋଟେ ଫୁଟବଲ ପ୍ଲେୟାର କିମ୍ବା ରନର ଯିଏ ଥିବ, ତାର ମୋଷ୍ଟଲି ତାର ଆଣ୍ଠୁ ପ୍ରୋବ୍ଲେମ ଆମେ ଦେଖୁ କି ତା ଆଙ୍କଲ ପ୍ରୋବ୍ଲେମ ଦେଖୁ, ଆଉ ସେଇଭଳିଆ କରି ସବୁ କରେ। ତ ମାନେ ଆମେ ଆର୍ଥ୍ରୋସ୍କୋପିକ ସର୍ଜରୀ କ'ଣ କରିପାରିବୁ, ଆମେ ସବୁ ଜଏଣ୍ଟ, ଆଙ୍କଲ, ନି ମାନେ ଆଣ୍ଠୁ, ମାନେ ଆଙ୍କଲରେ, ତାପରେ ହିପ୍ରେ, ତାପରେ ଇଭେନ୍ ସୋଲ୍ଡରରେ କିମ୍ବା ରିଷ୍ଟ, ଆମେ ସବୁ ଜଏଣ୍ଟରେ ଆମେ ଯାଇକି ତାଙ୍କର କ'ଣ ଲିଗାମେଣ୍ଟର କଣ୍ଡିସନ କେମିତି, କେଉଁ କାର୍ଟିଲେଜ କେତେ କ'ଣ ଡ୍ୟାମେଜ ହେଇଛି, କ'ଣ ଆମେ ତାଙ୍କୁ କେମିତି ପୁଣି ଟ୍ରିଟ୍ କରିପାରିବା, କ'ଣ ଯଦି ତାଙ୍କୁ ଦରକାର କି ଲିଗାମେଣ୍ଟ ତ ଆମେ ରିକନଷ୍ଟ୍ରକ୍ଟ କରିବା, କିମ୍ବା କେତେବେଳେ କେତେବେଳେ ଏଇ ସର୍ଜରୀ ଯିବା ଆଗରୁ ଆମେ ପୁଣି ଗୋଟେ ମୋ ଯୋଉଟାକି ମୁଁ ସବୁବେଳେ ଷ୍ଟ୍ରେସ୍ କରୁଛି ମ୍ୟାଡ଼ାମ କି ଆମକୁ ଆସେସମେଣ୍ଟଟା ବହୁତ ବଡ଼ ଦରକାର।
କରିପାରିବା,
ଯଦି ଆସେସମେଣ୍ଟ କରିକି ଆମେ ଦେଖୁଛନ୍ତି କି ନା ଏଇ ଲୋକଟା କି ଏଇ ସ୍ପୋର୍ଟସ ପ୍ଲେୟର ଆମକୁ ରିହାବ ପ୍ରୋଗ୍ରାମ ଆଉ ଭଲ ଏକ୍ସରସାଇଜ କରିକି ହିଁ ଠିକ୍ କରିହେବ, ତ with the help of physiotherapist ଭାଇମାନେ ଯେଉଁ ଅଛନ୍ତି ଆଉ ତାଙ୍କର ଯେଉଁ କୋଚେସ୍ ଅଛନ୍ତି, ଆମେ ଏଟାକୁ ବହୁତ ଟ୍ରିଟ୍ କରିପାରିବା।
ଆମେ ଏ ବିଷୟରେ ଆହୁରି ବି ଆଲୋଚନା କରିବା। ଆମ ସହିତ ଆଉ ଜଣେ କଲର ଆସିଛନ୍ତି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି?
ମ୍ୟାଡ଼ାମ, ସନ୍ତୋଷ ସାହୁ କହୁଥିଲି।
ଆଜ୍ଞା, କୋଉଠୁ କହୁଥିଲେ?
ଗଡ଼ପଳାଶୁଣି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ। ସାର୍, ଟିଭିର ଭଲ୍ୟୁମ୍ ଟିକେ କଲ୍ ମାନେ କମ୍ କରିକି ଆପଣଙ୍କ କ୍ୱେଶ୍ଚିନ୍ଟା କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା କି ମୋର ଆଣ୍ଠୁ ମୋର
କୁହନ୍ତୁ।
ମୁଁ ମୋର ଗୋଡ ଭାଙ୍ଗିଥିଲା, ଜଙ୍ଘ ଭାଙ୍ଗିଥିଲା।
ଆଜ୍ଞା।
ଅପରେସନ 50 ଦିନ ପରେ ହେଲା।
ଆପଣଙ୍କ ଜଙ୍ଘର ଅପରେସନ ହେଲା 10 ଦିନ ପରେ?
ଯୋଉଟା କି 50 ଦିନ ପରେ ଅପରେସନ ହେଲା, ଗୋଡ଼ଟା 2 ମାସ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ରହିଲା। ଏବେ ଆଣ୍ଠୁ ଫଙ୍କସନ କରିବାରେ ଲେଟ୍ ହଉଛି।
ଆଚ୍ଛା, ଆଣ୍ଠୁ ଫଙ୍କସନ ହଉନି। ଆପଣଙ୍କ କ୍ୱେଶ୍ଚିନ୍ ଟିକେ ବୁଝି ହଉନି ସାର୍, ଟିକେ କ୍ଲିୟରଲି କହିଲେ।
ଆଣ୍ଠୁ ଫଙ୍କସନ କରିବାରେ ଏବେ ଲେଟ୍ ହଉଛି।
ଆଣ୍ଠୁ ଫଙ୍କସନ କରିବାରେ ପ୍ରୋବ୍ଲେମ ହଉଛି?
ହଁ।
ଆଜ୍ଞା।
ପ୍ରୋବ୍ଲେମଟା କ'ଣ ହଉଛି ତାଙ୍କୁ?
ତା ପାଇଁ କଣ ତୁମର ପ୍ରତିକାର କଣ କରିବି?
ଆପଣଙ୍କ ଜଙ୍ଘର ଅପରେସନ ହେଇଥିଲା, ଯାହାଫଳରେ ଏବେ ଆଣ୍ଠୁ ଫଙ୍କସନ କରିବାରେ ପ୍ରୋବ୍ଲେମ ହଉଛି, ଏଇଆ ତ?
ହଁ।
ଆଜ୍ଞା, ସୋ କଣ କରିବା ଏ କେସ୍ରେ?
ତ ମୁଁ ଟିକେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆଣ୍ଠୁର ଫଙ୍କସନଟା କ'ଣ ପ୍ରୋବ୍ଲେମ ଅଛି? ଆଣ୍ଠୁଟା ଆପଣଙ୍କର ବେଶୀ ଷ୍ଟିଫ୍ ଅଛି? ମାନେ ପୁରା ତାକୁ ଆପଣ ଖୋଲିକି ମୋଡ଼ି ପାରୁନାହାନ୍ତି, କି ଆଣ୍ଠୁଟା ଆପଣ ଯେତେବେଳେ ଚାଲୁଛନ୍ତି ଆଣ୍ଠୁଟା ଏମିତି ଢିଲା ଢିଲା ହେଇକି ଆପଣ ଏମିତି ଲାଗୁଛି କି ଆଣ୍ଠୁଟା ଆପଣ ଏଇନା ଝୁଣ୍ଟିକି ପଡ଼ିଯିବେ, କି ଆଣ୍ଠୁଟା ଆପଣଙ୍କର ଆଜ୍ଞା ମାନେ ବହୁତ ମାନେ ଏମିତି ହେଉଛି କି ଆପଣଙ୍କର ଷ୍ଟିଫ୍ ହେଇକି ଅଛି ସେଠି?
ମୁଁ ଆଣ୍ଠୁ ଭାଙ୍ଗି ହଉନି, ମୋଡ଼ି ହଉନି ଆଣ୍ଠୁ।
ମୋଡ଼ି ହଉନି ଆଣ୍ଠୁ।
ଆଚ୍ଛା, ହଉ।
ଆଚ୍ଛା, ବେଣ୍ଡ କରି ହଉନି ଯାକେ।
ସୋ ଏଇଟା ଆମେ ଆଜ୍ଞା ଦେଖିବା ପାଇଁ ପଡ଼ିବ, ଟିକେ ଆସେସମେଣ୍ଟ କରିବା ପାଇଁ ପଡ଼ିବ, କାରଣ ଆପଣ ଯେମିତି କହୁଛନ୍ତି ହାଡ଼ ଆପଣଙ୍କ ଫ୍ରାକ୍ଚର ହେଇଥିଲା, ତ ସେଇଟା ମଝି ଜଙ୍ଘ ହାଡ଼ରେ ହେଇଥିଲା କି ତଳ ହାଡ଼, ଆମକୁ ଗୋଟେ ଏକ୍ସରେ କରିକି ଦେଖିବା ପାଇଁ ପଡ଼ିବ କି ଆଣ୍ଠୁର କଣ୍ଡିସନଟା କେମିତି ଅଛି। ଭାବନ୍ତୁ ଆପଣଙ୍କ ବୋନି ଇନଭଲଭମେଣ୍ଟ ନାହିଁ, ତାମାନେ ଆମେ କହୁ କି ମାନେ ହାଡ଼ଟା ମାନେ ଜଏଣ୍ଟରେ ବୋନି ଇନଭଲଭମେଣ୍ଟ ନାହିଁ, ଆମେ ଦେଖିବୁ କି ଏଟା ଷ୍ଟିଫନେସ୍ ମୋଷ୍ଟଲି ଯୋଉ ଆଉଟର ମସ୍କୁଲାର କିମ୍ବା କାର୍ଟିଲେଜ ପାଇଁ ହେଇଛି, ତ ଆମେ ତାକୁ ଟ୍ରିଟ୍ କରିପାରିବୁ। ତ ଆମେ ତାକୁ ଦେଖିକି ତାକୁ ଗୋଟେ ମ୍ୟାନିପୁଲେସନ କରିପାରିବୁ। ତାପରେ ତାକୁ ଆର୍ଥ୍ରୋସ୍କୋପିକଲି ଯଦି ଦେଖିବୁ, ସେ ଛୋଟ କଣା କରିକି ଆମେ ଆପଣ ଯାଇକି ଜଏଣ୍ଟ ଭିତରେ ଦେଖିପାରିବୁ କି କିଛି, କାରଣ ଆକ୍ସିଡେଣ୍ଟ ହେଲା ପରେ କ'ଣ ହୁଏ, କେତେବେଳେ ତ ଯୋଉ ବ୍ଲିଡିଂ ହୁଏ ସେ ଆଡହେସନ୍ ହେଇଯାଏ, ମାନେ ଯେମିତି ଆମର ଯୋଉ ଯେମିତି ଜାଲ ଲାଗିଯାଏ ଆଜ୍ଞା କାନ୍ଥରେ, ସେମିତି ଆଣ୍ଠୁ ଭିତରେ କେତେବେଳେ ନା, ଇନଫେକ୍ସନ ନୁହେଁ, ଏଟା ଯେମିତି ହେଲା ମ୍ୟାଡାମ, ଯୋଉ ରକ୍ତ ହେଇକି ସେ କ'ଣ ଗୋଟେ ଆଡହେସନ୍ କରିଦିଏ, ଅଠା ଭଳିଆ କରିକି ସବୁ ଟିସ୍ୟୁକୁ ଧରିକି ରଖିଥାଏ।
Infection type ର କିଛି?
ତ ଯଦି ସେଇଥିପାଇଁ ବି ହେଇତ ଆଣ୍ଠୁ ଷ୍ଟିଫ୍ ହେଇଯାଏ, କେତେବେଳେ କେତେବେଳେ ଲିଗାମେଣ୍ଟ ଗୋଟେ ଛିଣ୍ଡିକି ଆଣ୍ଠୁ ଭିତରେ ରହିଯାଇଥାଏ, ଯାହାଦ୍ୱାରା କି ଆଣ୍ଠୁଟା ଲକ୍ ହେଇଯାଏ। ତ ସେଇଟା ସବୁ ଆଜ୍ଞା ଆମେ ଆଗେ ଗୋଟେ ଏକ୍ସରେ, ଦରକାର ପଡ଼ିଲେ MRI। ମୁଁ ଆପଣଙ୍କ କଣ୍ଡିସନ ବହୁତ କମ ଲାଗିବ ଏକ୍ସରେ, ଆଉ ଗୋଟେ ତାପରେ ଆର୍ଥ୍ରୋସ୍କୋପି କରିକି ଆମେ ଟ୍ରିଟ୍ କରିପାରିବୁ।
ଟ୍ରିଟମେଣ୍ଟ କରିପାରିବା। ତା ପାଇଁ ଏକ୍ସରେ ନିହାତି
ଏକ୍ସରେଟା ଗୋଟେ କମ୍ପଲସରି ୟା ପାଇଁ।
ଓକେ, ଭାବୁଛି ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇସାରିବେଣି। ତ ଯାହାକି ଆମେ ଆଲୋଚନା କରୁଥିଲେ ଯେ ସ୍ପୋର୍ଟସ ପର୍ସନ କ୍ଷେତ୍ରରେ କେମିତି ଆମେ ଆର୍ଥ୍ରୋସ୍କୋପି କରିବା, ତ ସେଇ ବିଷୟରେ ଆମେ ଆଲୋଚନା କରୁଥିଲେ।
ହଁ, ମୁଁ ସେୟା କହିଲି ମ୍ୟାଡାମ କି ସ୍ପୋର୍ଟସ ପର୍ସନ ସେ ଡିପେଣ୍ଡ କରେ କି ସେ କୋଉ ସ୍ପୋର୍ଟସ ପ୍ଲେୟାର ଆଉ ତାଙ୍କୁ କେତେ ଦରକାର ଅଛି। ଯଦି ସେ ଗୋଟେ ଆକ୍ୟୁଟ ଇଞ୍ଜୁରି ହେଇଛି, ମାନେ ଏଇନା ଭାବନ୍ତୁ ସେ ଖେଳୁଛନ୍ତି ଆଉ ଇଞ୍ଜୁରି ହଠାତ୍ କି ହେଇଛି, ତ ତା ପାଇଁ ଆଜ୍ଞା ସର୍ଜରୀ କିଛି ମାନେ ଇନଭଲଭମେଣ୍ଟ ରିକ୍ୱାୟାର୍ଡ, ଯେତେ ପର୍ଯ୍ୟନ୍ତ କି ହଁ ପୁରା ସିଭିୟର ଟ୍ରମା ହେଇଛି କି ନାହିଁ, ମାନେ ଲିଗାମେଣ୍ଟ ହେଇଛି।
ହଠାତ୍ ପଡ଼ିଗଲେ।
କିନ୍ତୁ ତା ଆଗରୁ ଆମେ ଗୋଟେ 3 ୱିକ୍ସ ଗୋଟେ ଭଲ ଟାଇମ୍ ଗ୍ୟାପ୍ ଗୋଟେ ଧରୁ, ଯେତିକିବେଳେ ଆମେ ସ୍ପୋର୍ଟସ ପ୍ଲେୟାର ମାନଙ୍କୁ ପୁରା ଭଲ କି ଆଇସିଂ ଗୋଟେ ତାଙ୍କୁ ବ୍ରେସ୍ରେ ରଖୁ, ଆଣ୍ଠୁ ହଉ କି ସୋଲ୍ଡରରେ ଏମିତି ତାଙ୍କୁ ଝୁଲେଇକି ରଖୁ, ବରଫ ଦଉଥାଉ, ଆଉ ତାପରେ ଧୀରେ ଧୀରେ ମୋବିଲାଇଜେସନ ଷ୍ଟାର୍ଟ କରୁ। 3 ହପ୍ତା ପରେ ଯେତେବେଳେ ଫୁଲାଫୁଲି କମି ଯାଇଥିବ, ତାଙ୍କ ମୁଭମେଣ୍ଟ ଟିକେ ଭଲ ହେଇଯାଇଥିବ, ପେନ୍ଟା କମି ଯାଇଥିବ, ସେତିକିବେଳେ ଆମେ ପୁଣି
ଓକେ ସାର୍, ଆମେ ଏ ବିଷୟରେ ଆହୁରି ବି ଆଲୋଚନା କରିବା। ଆମ ସହିତ ଆଉ ଜଣେ ବି କଲର ଆସିଛନ୍ତି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି?
ଆଜ୍ଞା, ମୁଁ ସୁରେନ୍ଦ୍ର ସେନାପତି କହୁଛି।
ଆଜ୍ଞା, କୁହନ୍ତୁ, କୋଉଠୁ କହୁଥିଲେ?
ମୁଁ କହୁଥିଲି ଆଜ୍ଞା ସିମୁଳିଆରୁ ଆଜ୍ଞା କହୁଛି।
ସିମୁଳିଆରେ କହୁଥିଲେ। କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ଆଜ୍ଞା।
ସାର୍, ଟିକେ ଟିଭିର ଭଲ୍ୟୁମ୍ କମ୍ କରିକି କ୍ୱେଶ୍ଚିନ୍ କରନ୍ତୁ, ଯାହାକି ଆମକୁ ଅଡିଏବଲ ବି ହେଇପାରିବ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଏଇ ଯୋଉ ଦୁଇଟି ଯାକ ବୁଢା ଆଙ୍ଗୁଳି ଉପରକୁ ସେଇଟା ଦି ଗଣ୍ଠି ଗଣ୍ଠିକା ଫୁଲିଛି ଏବଂ ବଥା ରହିଛି, ଜୋର ବିନ୍ଧୁଛି ସବୁବେଳେ ସେ ଶିରଟା ପୁରା। ଆଉ ସେଇ ଯୋଉ
ଆପଣଙ୍କ ଏଜ୍ କେତେ ହେବ ସାର୍?
ଏଜ୍ ଆପଣଙ୍କର 58।
58।
ଆଜ୍ଞା।
ଓକେ, ତ ଏଇ କେସ୍ରେ କ'ଣ କରିପାରିବେ?
ଯୋଉ ବୁଢା ଆଙ୍ଗୁଠିର ଯୋଉ ସେ କହୁଛନ୍ତି ଗଣ୍ଠିଟା ଯୋଉ ଫୁଲେ, ସେଇଟା ହେଲା ଗୋଟେ ଇନିସିଆଲ ସାଇନ୍ସ ଅଫ ଅଷ୍ଟିଓଆର୍ଥ୍ରାଇଟିସ୍। ଆମେ ଆପଣ ଶୁଣିକି ଏଟା ଛାନିଆ ହେଉଥିବେ, କିନ୍ତୁ ଆରେ ଅଷ୍ଟିଓଆର୍ଥ୍ରାଇଟିସ୍ ତ ଆମେ ଆଣ୍ଠୁର ଶୁଣିଛୁ, ଇଏ କ'ଣ ସାର୍ କହୁଛନ୍ତି? କିନ୍ତୁ ଅଷ୍ଟିଓଆର୍ଥ୍ରାଇଟିସ୍ ଗୋଟେ ହେଲା ଗୋଟେ ଜେନେରାଲାଇଜ କଣ୍ଡିସନ, ଯେତେ ଇନିସିଆଲ ଆସେ ସେଟା ଆଗେ ବୁଢା ଆଙ୍ଗୁଠି ଜଏଣ୍ଟରୁ ହିଁ ଷ୍ଟାର୍ଟ ହୁଏ। ତ ୟା ପାଇଁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଟିକେ ବ୍ଲଡ ଟେଷ୍ଟ କରାନ୍ତୁ, ଆପଣଙ୍କ TLC, DLC, ESR, ASO, CRP, ଟିକେ ରୁମାଟଏଡ୍ ଫ୍ୟାକ୍ଟରଟା କରିକି, ୟୁରିକ୍ ଏସିଡଟା ବି କରିକି ଆସେସମେଣ୍ଟ କରନ୍ତୁ।
ଯଦି ତାପରେ ସବୁ ରିପୋର୍ଟ ଦେଖି କ'ଣ ଦେଖି ତାଙ୍କ ନିକଟରେ ଯେଉଁ ଡକ୍ଟର ଅଛନ୍ତି ଦେଖେଇଲେ ସେ ତାର ଟ୍ରିଟମେଣ୍ଟ ହେଇପାରିବ।
ଓକେ, ତାପରେ ବ୍ଲଡ ଟେଷ୍ଟ?
ବ୍ଲଡ ଟେଷ୍ଟ ୟା ପାଇଁ ଜଣେ ଥରେ ଆମେ ବ୍ଲଡ ଟେଷ୍ଟ ହେଲେ ଔଷଧ ଦେଲା ପରେ ତାର ରିହ୍ୟାବ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଥମ୍ବର ଯେତେ ସବୁ ମୁଭମେଣ୍ଟ ଆମର, ଏମିତି ଏମିତି ଆଙ୍ଗୁଳି କରିବା କି ହାତଟା ଏମିତି ଧରିକି ଆଙ୍ଗୁଳିଟା ଉପରକୁ ତଳକୁ ସାଇଡକୁ ବାଁ ଡାହାଣ ଏମିତି ଏମିତି, ଏଇଟା ସବୁ ଏକ୍ସରସାଇଜ ବି କରିବା ପାଇଁ ପଡ଼ିବ।
ଓକେ, ତ ଆମେ ଯେମିତି ସାର୍ ଗୋଟେ କ୍ଷେତ୍ରରେ ଆମେ ଧର ଦେଖିଲେ ଗୋଟେ ସ୍ପୋର୍ଟସ ପର୍ସନ ହଠାତ୍ ସିଭିୟର ତାର ହେଲା କି ଇଞ୍ଜୁରି ହେଲା ସିଭିୟର, ତ ସେଇ କେସ୍ରେ ଆମେ କ'ଣ କରିବା?
ସ୍ପୋର୍ଟସ ପର୍ସନ ଯେତେବେଳେ ହେଉଛି, ସିଭିୟର ଯୋଉ ହେଉଛି, ତ ମୋଷ୍ଟଲି ଇଞ୍ଜୁରିଟା ଆଇଦର ସେ ଯେତେବେଳେ ପ୍ରାକ୍ଟିସ କରୁଛନ୍ତି କିମ୍ବା ସେ କୋଉଠି ଖେଳୁଛନ୍ତି କିମ୍ବା କୋଉଠି ବୁଲାବୁଲି କରିବା ପାଇଁ, ଭାବନ୍ତୁ ସମୁଦ୍ର କୂଳରେ ଗାଧଉଛନ୍ତି, ତ ଢେଉ ବାଜି କେତେବେଳେ କେତେବେଳେ ହୁଏ। ଯେତେବେଳେ ଆପଣଙ୍କୁ ଇଞ୍ଜୁରି ହେଉଛି, ସବୁଠୁ ଆମେ ଯାହା କହୁ କି ଆଗେ ହେଲା ଇମୋବିଲାଇଜ, ତାକୁ ଜମା ବି ଆଉ ଚଲେଇବେନି, ଗୋଟେ ଜାଗାରେ ସ୍ଥିର କରିକି ରଖିବେ। ଦ୍ୱିତୀୟ ହେଲା ସେଠି ଭଲ କି ବରଫ ଦେବେ, ମାନେ ଆପଣ ଡକ୍ଟରଙ୍କୁ ଦୌଡ଼ି ଯିବାକୁ ନ ଦରକାର, ଯଦି ଆପଣ ଅଧଘଣ୍ଟେ 40 ମିନିଟ୍ ଖାଲି ବରଫ ଦେଲେ। ତୃତୀୟ ହେଲା କି ତାକୁ ମାନେ ଆଜ୍ଞା ଟିକେ ଏଲିଭେଟ୍ ରଖନ୍ତୁ। ଭାବନ୍ତୁ ମୋ ହାତଟା କୋହଣିରେ ବାଜିଲା କିମ୍ବା ମୋ ସୋଲ୍ଡରଟା ଡିସଲୋକେଟ୍ ହେଇଯାଇଛି, ତ ମୁଁ ବରଫ ଦେଇକି ତାକୁ ଏମିତି ଗୋଟେ ଇମୋବିଲାଇଜ କଲି। ରିଷ୍ଟ ହେଲେ ମୁଁ ତାକୁ ଏମିତି ମାନେ ଟିକେ ଉଠେଇକି ରଖିଲି, ଯେମିତି କି ବ୍ଲଡ ଆକ୍ୟୁମୁଲେଟ୍ ନ କରୁ। ସେମିତି ଆଣ୍ଠୁରେ ହେଲେ ବି ଆମେ ତାକୁ ଦୁଇଟା ତକିଆ ଉପରେ ରଖିବା କି ଆଙ୍କଲ ହେଲେ ତକିଆ ଉପରେ ରଖିକି ତାକୁ ରେଷ୍ଟ ଦେବା। ଏଇସବୁ ଆକ୍ୟୁଟ୍ ଟ୍ରିଟମେଣ୍ଟ ଦେଇ ସାରିଲା ପରେ ଆପଣ ଆସିବେ ଡକ୍ଟର, ମାନେ ଡକ୍ଟରଙ୍କୁ ଯାଇକି ଦେଖା କରନ୍ତୁ। ତାପରେ ଡକ୍ଟର ତାଙ୍କୁ ଯଦି ଭାବିଲେ କି ହଁ ହାଡ଼ ଭାଙ୍ଗିଛି କ'ଣ, ତାକୁ ଗୋଟେ ଏକ୍ସରେ କରିକି କରିହେବ, ଆମେ ଜାଣିପାରିବୁ କି ହାଡ଼ ଯଦି ନର୍ମାଲ ଅଛି, ତାହେଲେ ଏଗେନ୍ ସେମିତି ମୁଁ ଯାହା କଲି ଆଗରୁ କି ରେଷ୍ଟ ଦେଇକି 3 ହପ୍ତା ପରେ ଆସେସମେଣ୍ଟ କରିକି କ'ଣ ଲିଗାମେଣ୍ଟ କଣ୍ଡିସନ ଜାଣିବେ।
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଆମର ରହିବ, ଆର୍ଥରାଇଟିସ୍ ପେସେଣ୍ଟର ଆର୍ଥ୍ରୋସ୍କୋପିକରେ କେମିତି ହେଲ୍ପ କରିପାରିବେ?
ହଁ, ଦେଖନ୍ତୁ, ମୁଁ ଯାହା କହୁଥିଲି ଆର୍ଥରାଇଟିସ୍ ଗୋଟେ କଣ୍ଡିସନ ଯୋଉଟା କି ଆମେ ବୁଢ଼ା ବୟସରେ ଦେଖୁ, କିନ୍ତୁ କେତେବେଳେ କେତେବେଳେ ଏଟା ଆମେ କମନ ୟଙ୍ଗ।
ସାର୍, ଏ ବିଷୟରେ ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ଆମ ସହିତ ଆଉ ଜଣେ ବି କଲର ଆସିଯାଇଛନ୍ତି। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି ଆଜ୍ଞା, କୁହନ୍ତୁ।
ମୁଁ ନୟାଗଡ଼ରୁ କହୁଛି, ନରେନ୍ଦ୍ର ସ୍ୱାଇଁ।
ନୟାଗଡ଼ରୁ କହୁଛନ୍ତି ଆଜ୍ଞା, କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ?
ମୋର ପ୍ରଶ୍ନ, ବହୁତ ଦିନରୁ ଅଣ୍ଟା ଆଣ୍ଠୁ ପେନ୍ ହଉଛି।
ଆଜ୍ଞା, ଆପଣଙ୍କ ଏଜ୍ କେତେ ହେବ ସାର୍?
ମୁଁ ବେଲ୍ଟ ଦେଇ ଯାତାୟାତ କରିପାରୁଛି।
ଆଚ୍ଛା, ବେଲ୍ଟ ଦେଇକି, ଆଚ୍ଛା।
ହଁ, ବେଲ୍ଟ ସିନ୍ସ 20 ଇୟର୍ସ।
କେତେ?
20 ଇୟର୍ସ।
ଓକେ।
20 ବର୍ଷ ହେଲାଣି।
ଓକେ, 20 ଇୟର୍ସ। ଏବେ ଆପଣଙ୍କ ଏଜ୍ କେତେ?
ମୋର 70।
70, ଓକେ। ତ କ'ଣ
କଣ ଆର ଉପଚାର ଆଉ ଅଛି କି?
ଆଚ୍ଛା।
ସାର୍ ନମସ୍କାର। ଉପକାର ତ ନିଶ୍ଚୟ ଅଛି ସାର୍, that is Y ଆମେ ଡକ୍ଟର ମାନେ ଅଛୁ ଏଠି। 70 ବର୍ଷରେ ଆପଣଙ୍କ ଯେମିତି ଆପଣ କହୁଛନ୍ତି 20 ବର୍ଷ ହେଲା ପେନ୍ ହେଉଛି ଆଉ ଅଣ୍ଟା ବିନ୍ଧୁଛି, ଗୋଡ଼ ହାଡ଼ ଗଣ୍ଠି ବିନ୍ଧୁଛି, ତ ୟା ପାଇଁ ଆଜ୍ଞା ମୁଁ ଯେମିତି ଆଗ କଲରଙ୍କୁ କହିଲି ଆଜ୍ଞା, ଆମକୁ ସ୍ପେସିଫିକ୍ ବ୍ଲଡ ଟେଷ୍ଟ କରିବା ପାଇଁ ପଡ଼ିବ, କାରଣ ଅଣ୍ଟା ଗୋଡ଼ ହାତ ଯେଉଁ ଗଣ୍ଠି ବିନ୍ଧା ବିନ୍ଧି ଏସବୁ 70 ଇୟର୍ସ କ୍ୱାଇଟ୍ କମନ୍। ସେଥିପାଇଁ ଆମକୁ ବାତ କିମ୍ବା ଅନ୍ୟ ଯେତେ ଆର୍ଥରାଇଟିସ୍ ବିମାରୀ ସବୁ ତାକୁ ରୁଲ୍ ଆଉଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ବୋନ୍ ଡେନ୍ସିଟି ଦେଖିବା ପାଇଁ ପଡ଼ିବ, କାରଣ ଯଦି ବୋନ୍ଟା ବି ଯଦି ନରମ ଥିବ ତ ଗୋଟେ ଜେନେରାଲାଇଜ କ୍ୟାଲସିୟମ କଣ୍ଟେଣ୍ଟ ବଡ଼ିର କମ୍ ଥିଲେ ପେନ୍ ହୁଏ। ତ ୟା ପାଇଁ ଗୋଟେ ପ୍ରପର ଆସେସମେଣ୍ଟ ଫଲୋଡ୍ ବାଇ ଗୋଟେ ଦୁଇଟା ଏକ୍ସରେ, ଯୋଉଟା କି ଆପଣଙ୍କ ଯୋଉ ଜଏଣ୍ଟଟା ବେଶୀ ଆପଣଙ୍କୁ କଷ୍ଟ ଦେଉଛି କରିକି ତାପରେ ଆମେ ଗୋଟେ ଭଲ ଟ୍ରିଟମେଣ୍ଟ ପ୍ରୋଟୋକଲ ନିଶ୍ଚୟ ଦେଇପାରିବୁ, ଆପଣଙ୍କୁ ଏଇ ପୀଡ଼ାରୁ ନିଶ୍ଚୟ ଆରାମ ଦେଇପାରିବାର ଆମେ କନଫିଡେଣ୍ଟ ଅଛୁ।
ଓକେ, ନିଶ୍ଚିନ୍ତ ରୂପେ ଭାବୁଛି ତାଙ୍କ ଆନ୍ସର ସେ ପାଇସାରିବେଣି, ଯାହାକି ଆମେ ଆଲୋଚନା କରୁଥିଲେ ଯେ ସିଭିୟର କେସ୍ରେ କ'ଣ କରିବା।
ଯୋଉ ଆର୍ଥରାଇଟିସ୍ ଯୋଉ କଣ୍ଡିସନ ଆମେ ଭାବୁଥିଲେ, ଆର୍ଥରାଇଟିସ୍ ଦେଖନ୍ତୁ, ଯେମିତି ଏଇନା ସାର୍ ଫୋନ କରିଥିଲେ ଗୋଟେ 70 ଇୟର ଲୋକ, ଭାବନ୍ତୁ ଏଇନା ମୋ ପାଖରେ ଗୋଟେ 60 ବର୍ଷର ଜଣେ କି 50 ଇୟର୍ସ, 50ରୁ 70 ମୁଁ ଧରିଛି, ଗୋଟେ ବ୍ରାକେଟଟେ ଅଛି। ତ ଆଗେ ମୁଁ ଆର୍ଥରାଇଟିସ୍ କ'ଣ ମୁଁ ବୁଝେଇବି। ଆର୍ଥରାଇଟିସ୍ ଗୋଟେ କଣ୍ଡିସନ ମୋଷ୍ଟ ଜେନେରାଲି ଆଣ୍ଠୁ ସମସ୍ତଙ୍କର ପ୍ରୋବ୍ଲେମ ହୁଏ, କାରଣ ଆମେ ଓଡ଼ିଆ ଲୋକ, ଆମେ ତଳେ ବସୁ, ଚକମଟି କରି ବସୁ, ସବୁ କିଛି ଆମର ଇଣ୍ଡିଆନ ଲୋକମାନଙ୍କର ପାଇଖାନାରୁ ନେଇକି ପୂଜା ଘର ସବୁ ଆମେ ତଳେ ବସି କରୁ। ତ ଆଣ୍ଠୁଟା ଗୋଟେ ବହୁତ କମନ ଜଏଣ୍ଟ ଯୋଉଟା ଇନଭଲ୍ଭ ହୁଏ। ତ ଆର୍ଥରାଇଟିସ୍ ଯୋଉଟା ସେଟା ଚାରି ଗ୍ରେଡରେ ଥାଏ। ପ୍ରଥମ ହେଲା ଯେତେବେଳେ କି ଷ୍ଟାର୍ଟ ହେଇଥାଏ, ଆଉ ଚତୁର୍ଥ ହେଲା ଯେତେବେଳେ କି ପୁରା ହାଡ଼କୁ ହାଡ଼ ମାନେ ଏମିତି ଯୋଡ଼ି ହେଇଥାଏ। ଯେତେବେଳେ ଆଜ୍ଞା ହାଡ଼କୁ ହାଡ଼ ଯୋଡ଼ି ହେଇଥାଏ, ସେଇଠି ଆର୍ଥ୍ରୋସ୍କୋପିର କାମ ବହୁତ କମ୍ ଥାଏ। ସେଇଠି ଆମର ଯୋଉ ରିପ୍ଲେସମେଣ୍ଟ ସର୍ଜନ ଅଛନ୍ତି ସେମାନେ ବହୁତ ଭଲ କାମ କରିପାରନ୍ତି। ଆର୍ଥ୍ରୋସ୍କୋପି ଯଦି ଆପଣଙ୍କର ଇନିସିଆଲ ଗ୍ରେଡ୍ 1 ଆଉ ଗ୍ରେଡ୍ 2ରେ ଅଛି, ଯେତେବେଳେ ହାଡ଼ ଠିକ୍ ପାଖକୁ ପାଖ ଆସି ଆସୁଛି, ପେନ୍ଟା ହେଲାଣି, ସ୍ୱେଲିଂଟା ଆକ୍ୟୁଟ୍ ଷ୍ଟେଜରେ ଅଛି, ସେତିକିବେଳେ ଆଜ୍ଞା ଆମେ ସ୍ପେସିଫିକ୍ ଏକ୍ସରେ, ଏକ୍ସରସାଇଜ ପ୍ରୋଟୋକଲ, ତାପରେ କେତେବେଳେ କେତେବେଳେ ଆଜ୍ଞା ଆମେ ଫୁଟୱେୟାର କରେକ୍ସନ, ଆପଣଙ୍କ ଜୋତା କରେକ୍ସନ, କାରଣ ଆପଣ କେମିତି ଠିଆ ହେଉଛନ୍ତି, କେତେବେଳେ ଆପଣ ମାର୍କ ଦେଖିବେ ମାନେ ଚପଲଟା ଘୋରି ଯାଇଥିବ କେତେବେଳେ, ତ ଆପଣ ଫୁଟୱେୟାର କରେକ୍ସନ ଏଗୁଡ଼ା ସବୁ ଦେଇକି ଠିକ୍ କରିପାରିବୁ। ଯଦି ଆମେ ଦେଖୁଛୁ କି ନା ତାଙ୍କ କାର୍ଟିଲେଜ ଡ୍ୟାମେଜ ଅଛି, ଲିଗାମେଣ୍ଟ ଟିକେ ପ୍ରୋବ୍ଲେମ ଅଛି, ତ ଆମେ ଆର୍ଥ୍ରୋସ୍କୋପିକ ଯାଇକି ସେ କାର୍ଟିଲେଜକୁ ପୁଣି ରିପେୟାର କରିପାରିବୁ। ଏହା କି ସାଇନ୍ସ ଆସିଯାଇଛି କି ଆମେ ନୂଆ କାର୍ଟିଲେଜ ବି ଗ୍ରୋଥ କରିପାରିବୁ ଅପରେସନ କରିକି, ପ୍ଲସ୍ ଔଷଧ ଅଛି, ସେଇ ସବୁ ଟ୍ରିଟମେଣ୍ଟ କରିକି ଲୋକଙ୍କୁ ପୁଣି ତାଙ୍କର ଫର୍ଦର ଯୋଉ ଡ୍ୟାମେଜ ନ ହେଇକି ଚତୁର୍ଥ ଗ୍ରେଡ୍ ଯାଇ ନ ଯାଉ, ଆମେ ଦ୍ୱିତୀୟ ଗ୍ରେଡ୍ରେ କିଛି ଦିନ ପାଇଁ କରିକି ତାଙ୍କୁ ସେତିକିରେ ବ୍ଲକ୍ କରିପାରିବୁ ଆଉ ସେ ଭଲ କି ତାଙ୍କୁ ଆଣ୍ଠୁ
ଓକେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଷ୍ଟୁଡିଓକୁ ଆସିଲେ, ଆମକୁ ଏତେ ମୂଲ୍ୟବାନ ଉପଦେଶ ଦେଲେ, ଯାହାକି ଅସ୍ଥି ଶଲ୍ୟ ଚିକିତ୍ସା ଉପରେ ଏତେ ମୂଲ୍ୟବାନ ଉପଦେଶ ଦେଲେ, ଯାହାକି ଆମ ଦର୍ଶକମାନେ ନିଶ୍ଚିନ୍ତ ଏଥିରୁ ଲାଭ ପାଇପାରିଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛି, ନମସ୍କାର।